ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ଆକାଶ। ପୁଣି ଥରେ ଫେରି ଆସିଛି ଏକ ଦମଦାର ଏଜୁକେସନାଲ୍ ଭିଡ଼ିଓ ନେଇକି। ଆଜି ହେଉଛି କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂର ଫୋର୍ଥ କ୍ଲାସ୍। ଆଜିର ଏ ଭିଡ଼ିଓରେ ଆମେ ୟୁନିଟ୍ ୱାନ୍ରୁ ଏକ୍ଜାମ୍ରେ ଆସୁଥିବା ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍କୁ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ +3 ରିଲେଟେଡ଼୍ ସବୁ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣମାନେ ଥିଓରି କ୍ଲାସ୍ ଗୁଡ଼ିକ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ପ୍ଲେ ଲିଷ୍ଟକୁ ଯାଇକି ଦେଖିଦିଅନ୍ତୁ, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହୋଇପାରିବ। ତ ଚାଲନ୍ତୁ, ୱିଦାଉଟ୍ ଟାଇମ୍ ୱେଷ୍ଟ, ଗୋଟେ ବି ମୁହୂର୍ତ୍ତ ଆମେ ବିଳମ୍ବ ନ କରି ଆମର କୋଶ୍ଚିନ୍ ଆନ୍ସରକୁ ଯିବା ଏବଂ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଆମର ଫାର୍ଷ୍ଟ ଷ୍ଟେଜ୍ରେ ଆମେ କ'ଣ 15ଟି ଆମର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତାପରେ ଆମେ କ'ଣ ପାଞ୍ଚଟି ଲଙ୍ଗ କୋଶ୍ଚିନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କର ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବହୁତ ଅଧିକ ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ୟୁନିଟ୍ ୱାନ୍ଟା ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଆମର ଏ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଏକ୍ଜାମ୍ରେ ସିଓର ସର୍ଟ କୋଶ୍ଚିନ୍ ଏବଂ ଲଙ୍ଗ କୋଶ୍ଚିନ୍ ଆପଣଙ୍କର ଆସିବ। ତ ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହୁଛି? A plus B whole into A minus B। ଆମର ପୂର୍ବ କ୍ଲାସ୍ରେ, ଥିଓରି କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? କିଛି ବେସିକ୍ ଫର୍ମୁଲା ପଢ଼ିଥିଲେ ଆଲଜେବ୍ରିକ୍ର। ଆଲଜେବ୍ରିକ୍ର କିଛି ବେସିକ୍ ଫର୍ମୁଲା ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଯଦି ଆପଣ ସେଇ କ୍ଲାସ୍ କରିଥିବେ, ତାହେଲେ ଆପଣଙ୍କର ଏଇ ଫର୍ମୁଲା ଆପଣ ସିଓର କରିପାରିବେ, କୌଣସି ପ୍ରକାର ଆପଣଙ୍କ ମନରେ ଡାଉଟ୍ ରହିବ ନାହିଁ। ତ ଆମେ ସେଇଥିରେ କ'ଣ ପଢ଼ିଥିଲେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଢ଼ିଥିଲେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଢ଼ିଥିଲେ, A plus B, A minus B, ବହୁତ ଥର ଏମିତି ନଅଟା ଆମର ରହିଥିଲା କ'ଣ ଆଲଜେବ୍ରିକ୍ ଫର୍ମୁଲା। ସେ ଆଲଜେବ୍ରିକ୍ ଫର୍ମୁଲା ଆପଣ ଭଲ ଭାବରେ ପଢ଼ିଦେବେ ଏବଂ ଆଲଜେବ୍ରିକ୍ ଫର୍ମୁଲାକୁ ସବୁ ଯାକ ଆପଣ ମାଇଣ୍ଡରେ ରଖିବେ, କାରଣ ସେ ଭିତରୁ ହିଁ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା? A plus B whole into A minus B। ତ ଏହାର ଆନ୍ସର ହେଇଯିବ କ'ଣ? ଆପଣଙ୍କର ଅପସନ୍ ବି ହେଇଯିବ, A square minus B square। ତାହେଲେ A plus B A minus ବିର ଆମର କ'ଣ ହେଇଯିବ? A square minus B square। ଏଇଟା ଭଲ ଭାବରେ ଆପଣ ମନେ ରଖିଦିଅନ୍ତୁ। ତ ଆମର ଦୁଇ ନମ୍ବର କ'ଣ କହିଲା? Find out the rational number। ଆମେ ଥିଓରି କ୍ଲାସ୍ରେ କ'ଣ କରିଥିଲେ? ରେସିଓନାଲ୍ ନମ୍ବର କାହାକୁ କହନ୍ତି, ଇରେସନାଲ୍ ନମ୍ବର କାହାକୁ କହନ୍ତି, ପ୍ରାଇମ୍ ନମ୍ବର, କୋ ପ୍ରାଇମ୍ ନମ୍ବର ସବୁ ଯାକ ଡିସ୍କସନ୍ କରିଥିଲେ। ତ ଏଠି ଆମର କୋଶ୍ଚିନ୍ କ'ଣ ପଚାରିଲା ଦେଖନ୍ତୁ। ତା ଏଇ ଭିତରୁ ଆପଣଙ୍କର ସବୁ କୋଶ୍ଚିନ୍ ଆସିବ ଏକ୍ଜାମ୍ରେ। ତ ଭଲ ଭାବରେ ଧ୍ୟାନ ସହ ୱିଦାଉଟ୍ ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଜିନିଷ ଟେକ୍ନିକ୍ କରି ଜାଣିପାରିବେ। ତ ଆମର ସେକେଣ୍ଡ କୋଶ୍ଚିନ୍ କ'ଣ ହେଲା? Find out the rational number। Rational ନମ୍ବରକୁ ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ। ତ ରେସିଓନାଲ୍ ନମ୍ବର ମାନେ କ'ଣ? ଯଦି ଆପଣଙ୍କ ଗୋଟେ ନମ୍ବର ପି ବାଇ କ୍ୟୁ ଫର୍ମରେ ରହିପାରିବ, କେଉଁ ଫର୍ମରେ? ପି ବାଇ କ୍ୟୁ ଫର୍ମରେ ରହିପାରିବ, ମାନେ ଭଗ୍ନା ସଂଖ୍ୟା ରହିପାରିବ, ମାନେ 2/3 ହଉ କି -1/2 ହଉ, ଭଗ୍ନ ସଂଖ୍ୟାରେ ରହିପାରିବ, ଯାହାକୁ ଆମେ କ'ଣ କହୁଛେ? ମ୍ୟାଥମେଟିକାଲ ଟର୍ମରେ ଆମେ କ'ଣ କହୁଛେ? P by Q form। ଯଦି ପି ବାଇ କ୍ୟୁ ଫର୍ମରେ ଆପଣଙ୍କର ଗୋଟେ ସଂଖ୍ୟାଟେ ରହିପାରିଲା ବା ନମ୍ବରଟେ ରହିପାରିଲା, ତାକୁ ଆମେ କ'ଣ କହିବା? ରେସିଓନାଲ୍ ନମ୍ବର। ଆମେ ଥିଓରି କ୍ଲାସ୍ରେ ପଢ଼ିଥିଲେ। ତ ଫାର୍ଷ୍ଟ ଆମର ଅପସନ୍ ଏ ଦେଇଛି କ'ଣ? ପାଏ। ପାଇଟା ଆମର ରହିପାରିବ କେବେ? ପାଇଟା ରହିପାରିବ ନାହିଁ, କାରଣ ପାଇଟା ହେଉଛି ଆମର ଗୋଟେ କ'ଣ? ଇରେସନାଲ୍ ନମ୍ବର। ଯଦି ପାଇର ମୂଲ୍ୟଟା ଦେଇଥାନ୍ତା, ପର୍ଟିକୁଲାର ମୂଲ୍ୟଟା, ତାହେଲେ ଆମର କ'ଣ ହୋଇଥାନ୍ତା? ସେଇଟା ରେସନାଲ୍ ନମ୍ବର ହେଇଥାନ୍ତା। କିନ୍ତୁ ଖାଲି ପାଇଟା ହେଉଛି ଆମର କ'ଣ? ଇରେସନାଲ୍ ନମ୍ବର। ଏଇଟା ମନେ ରଖିଥାନ୍ତୁ, ପାଇଟା ହେଉଛି ଇରେସନାଲ୍ ନମ୍ବର। ଆପଣଙ୍କର ଏକ୍ଜାମରେ ମଧ୍ୟ ଆସିପାରେ। ତ ଆମର ଅପସନ୍ ବିର କ'ଣ ହେଲା? ଜିରୋ। ତ ଦେଖନ୍ତୁ, ଆମେ ଯଦି 0/1, ଆମେ ସପୋଜ ଲେଖିବା କ'ଣ? 0/1। କ'ଣ ଲେଖିବା? 0/1। 0/1 ଆମର ଲେଖି ହେବ ନା ନାହିଁ? ଲେଖି ହେବ, କିନ୍ତୁ 1/0 ଆଜ୍ଞା ଲେଖି ହେବନି। ବୁଝିପାରୁଛନ୍ତି ନା ନାହିଁ? 1/0 କିଛି ଭ୍ୟାଲୁ ନାହିଁ, କିନ୍ତୁ 0/1 ଲେଖି ହେବ। ତାହେଲେ ଅପସନ୍ ବିଟା ହେଉଛି, ଜିରୋଟା ହେଉଛି ଆମର ଗୋଟେ କ'ଣ? ରେସିଓନାଲ୍ ନମ୍ବର। ତ ଚାଲନ୍ତୁ, ଆମେ ତିନି ନମ୍ବର ଆମେ ଡିସ୍କସନ୍ କରିବା। ଆମର ତିନି ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? Which is a prime number? Prime number ଏ ଭିତରୁ କେଉଁଟା ବାଛନ୍ତୁ। ପ୍ରାଇମ୍ ନମ୍ବର ବାଛିବା। ତ ପ୍ରାଇମ୍ ନମ୍ବର ବାଛିବା ପୂର୍ବରୁ ଆମେ ଫାର୍ଷ୍ଟ ଜାଣିବାକୁ ପଡ଼ିବ ପ୍ରାଇମ୍ ନମ୍ବର କହିଲେ କ'ଣ ବୁଝ। ତ ପ୍ରାଇମ୍ ନମ୍ବର ଆମେ କାହାକୁ କହିବା? ପ୍ରାଇମ୍ ନମ୍ବର ହଉ ସାଙ୍ଗମାନେ, ଯେଉଁ ସଂଖ୍ୟାଟି divisible by itself and one। ଯଦି ଗୋଟେ ସଂଖ୍ୟାଟା ଅଛି, ସେଇ ସଂଖ୍ୟାଟା କେବଳ ନିଜ ଦ୍ୱାରା ବିଭାଜିତ ହେଉଥିବ ଏବଂ ଏକ ଦ୍ୱାରା ବିଭାଜିତ ହେଉଥିବ, ତାହେଲେ ସେଇ ସଂଖ୍ୟାଟା ଆମେ କ'ଣ କହିବା? Prime number. Prime number ଦେଖନ୍ତୁ, ଆପଣଙ୍କର କ'ଣ ହେଉଛି? ଟୁଟା ଗୋଟେ ଦେଖନ୍ତୁ, ଟୁଟା ହେଉଛି କ'ଣ? କେବଳ ଏକ ଦ୍ୱାରା ବିଭକ୍ତ ହେଉଛି, ଆଉ କାହା ଦ୍ୱାରା? ଏବଂ ସେ ନିଜ ଦ୍ୱାରା ବିଭକ୍ତ ହେଉଛି, ହଁ ନା ନାହିଁ? ତ ସେଭେନଟା କ'ଣ? ସେଭେନଟା କେବଳ ଆପଣଙ୍କର ୱାନ୍ ଦ୍ୱାରା ବିଭାଜିତ ହେଉଛି ଏବଂ କ'ଣ? ସେଭେନ୍ ଦ୍ୱାରା ବିଭାଜିତ ହେଉଛି। ତାପରେ ଅପସନ୍ ସି ଆପଣ କ'ଣ କହିଲା? 11 କହିଲା। 11 ମଧ୍ୟ କ'ଣ? ଆପଣଙ୍କର ୱାନ୍ ଦ୍ୱାରା ବିଭାଜିତ ହେଉଛି ଏବଂ କ'ଣ? 11 ଦ୍ୱାରା ବିଭାଜିତ ହେଉଛି। ତାହେଲେ ଆପଣଙ୍କର ଅପସନ୍ ଡି କ'ଣ ହେଲା? ଅଲ୍। ତାହେଲେ ତିନିଟା 2, 7, 11, ଏଇ ତିନିଟା ଯାକ ହେଉଛି କ'ଣ ଆପଣଙ୍କର ଗୋଟେ ଗୋଟେ କ'ଣ? Prime number. Prime number କହିଲେ କ'ଣ ବୁଝ? ଯଦି ଗୋଟେ ନମ୍ବରଟା divisible by itself and one, ନିଜେ ଦ୍ୱାରା ବିଭାଜିତ ହେଇପାରୁଥିବ ଏବଂ ୱାନ୍ ଦ୍ୱାରା ବିଭାଜିତ ହେଇପାରୁଥିବ, ତାହେଲେ ତାକୁ ଆମେ କ'ଣ କହିବା? ପ୍ରାଇମ୍ ନମ୍ବର କହିବା। ତ ଆମର ଚାରି ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଚାରି ନମ୍ବର କ୍ୱେଶ୍ଚିନ୍ ଆମର କ'ଣ କହିଲା? The smallest prime number is।
ଆମେ ଯେତେବେଳେ ପ୍ରାଇମ୍ ନମ୍ବର ପଢ଼ିଥିଲେ, ତାହେଲେ ଆମେ ପଢ଼ିଥିଲେ କ'ଣ? ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କ'ଣ ଦେଖିଥିଲେ। ଜିରୋ ଆମର ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ନୁହଁ। ଯିଏ କ୍ଲାସ୍ କରିନଥିବ, ସିଏ କେବେ ଜାଣିପାରିବ ନାହିଁ କେଉଁଟା ଆମର ପ୍ରାଇମ୍ ନମ୍ବର, କେଉଁଟା ଆମର ପ୍ରାଇମ୍ ନମ୍ବର ନୁହଁ। ସେଥିପାଇଁ ଆପଣଙ୍କର ଥିଓରି କ୍ଲାସ୍ଟା very very important. Theory class ଯଦି ଆପଣ କରିଦେବେ, ଆପଣ ଏଇ ଯେଉଁ କୋଶ୍ଚିନ୍ଟା ନା ଆପଣ ଆଖି ପିଚୁ ଲାଗେ, ଆଖି ବନ୍ଦ କରି ଏହାର ଆନ୍ସର୍ ଦେଇଦେବେ। ବୁଝିପାରୁଛନ୍ତି ତ? ଏହାର କ'ଣ କରିବା ତାହେଲେ? ତ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ଅଛି ଆପଣଙ୍କର କେଉଁଟା? ଟୁ। ଟୁ ହେଉଛି ଆପଣଙ୍କର କ'ଣ? ସ୍ମଲେଷ୍ଟ ପ୍ରାଇମ୍ ନମ୍ବର। ତ ଆମେ ନେକ୍ସଟ 5 ନମ୍ବର କୋଶ୍ଚିନ୍ କରିବାକୁ ଯିବା। 5 ନମ୍ବର କୋଶ୍ଚିନ୍ କ'ଣ କହିଲା? 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ, 4 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? ଇମ୍ପୋର୍ଟାଣ୍ଟ, IMP, important. ଏଇଟା ଆପଣଙ୍କର ଏକ୍ଜାମ୍ରେ ଆସୁଛି ବହୁତ ଥର। ଏଇଟା ଆପଣଙ୍କର କ'ଣ ଏକ୍ଜାମ୍ରେ ଆସିଛି। ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କେଉଁଟା ଆପଣଙ୍କର ହେଉଛି? ଟୁ। ଟୁଟା ହେଉଛି ଆପଣଙ୍କର କ'ଣ? ସ୍ମଲେଷ୍ଟ ପ୍ରାଇମ୍ ନମ୍ବର। ତାପରେ 5 ନମ୍ବର କ'ଣ କହିଲା? Find out the co prime number. ଏଇଟା ମଧ୍ୟ ଆପଣଙ୍କର କ'ଣ important question. Find out the co prime number. ତ ଫାଷ୍ଟ ଆମେ ଜାଣିବା, କୋ ପ୍ରାଇମ୍ ନମ୍ବର କରିବା ପୂର୍ବରୁ କୋ ପ୍ରାଇମ୍ କ'ଣ ଆମେ ଫାଷ୍ଟ ଜାଣିବାକୁ ପଡ଼ିବ। ତ କୋ ପ୍ରାଇମ୍ ଆମେ କ'ଣ? ଯଦି କୋ ପ୍ରାଇମ୍ ମାନେ କ'ଣ? ଦୁଇଟା ସଂଖ୍ୟା। କୋ ପ୍ରାଇମ୍ ମାନେ, କୋ ପ୍ରାଇମ୍ଟା ଆମେ କେମିତି ଜାଣିବା? ଦୁଇଟା ସଂଖ୍ୟାକୁ ନେଇ ଜାଣିବା। ଯଦି ଦୁଇଟି ସଂଖ୍ୟା କେବଳ ଏକ ଦ୍ୱାରା ବିଭାଜିତ ହେଉଥିବ, କେବଳ କାହା ଦ୍ୱାରା? ଏକ ଦ୍ୱାରା ବିଭାଜିତ ହେଉଥିବ। ପ୍ରାଇମ୍ ନମ୍ବର କ'ଣ କହିଲା? ଏକ ଦ୍ୱାରା ବିଭାଜିତ ହେଉଥିବ ଏବଂ ନିଜ ଦ୍ୱାରା ବିଭାଜିତ ହେଉଥିବ, itself and one, divisible by itself and one. କିନ୍ତୁ କୋ ପ୍ରାଇମ୍ ନମ୍ବର କ'ଣ କହିଲା? ଦୁଇଟା ଯାକ ସଂଖ୍ୟା କେବଳ ଏକ ଦ୍ୱାରା ବିଭାଜିତ ହେଉଥିବ। ବୁଝିପାରୁଛନ୍ତି? ସେମାନଙ୍କର କମନ୍ ଫ୍ୟାକ୍ଟର କ'ଣ ଥିବ? କେବଳ ଏକ ଥିବ। ଦେଖନ୍ତୁ, ଆପଣଙ୍କର ଅପସନ୍ ଏ କ'ଣ ଦେଲା? ଆମର ଅପସନ୍ ଏ କ'ଣ ଦେଲା? ଅପସନ୍ ଏ ଦେଲା 6 ଆଉ 10। 6 ଆଉ କ'ଣ ଦେଲା? ଆଉ ଗୋଟେ ଦେଲା 10। ସିକ୍ସଟା ଦେଖନ୍ତୁ, ତିନି ଦୁଗୁଣେ କେତେ? ଛଅ ଗୁଣନ ଏକ। 10ରେ ଦେଖନ୍ତୁ, ପାଞ୍ଚ ଦୁଗୁଣେ 10 ଗୁଣନ ଏକ। ତାହେଲେ ଆପଣଙ୍କର କମନ୍ କ'ଣ ରହିଲା? ୱାନ୍ଟା କମନ୍ ରହିଲା। ଆଉ କ'ଣ କମନ୍ ରହିଗଲା? ଟୁଟା କମନ୍ ରହିଗଲା। ସେ କହିଛି କ'ଣ? କୋ ପ୍ରାଇମ୍ କଲେ କ'ଣ ବୁଝ? କେବଳ ଏକ ଦ୍ୱାରା ଡିଭିଜିବୁଲ୍ ହେଉଥିବ। ଏଇଟା ଏକ ଦ୍ୱାରା ଡିଭିଜିବୁଲ୍ ହେଉଛି, ତା ସହ କାହା ଦ୍ୱାରା? ଦୁଇ ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହେଉଛି। ତାହେଲେ ଏଇଟା କ'ଣ? ତାହେଲେ ଗୋଟେ କ'ଣ କୋ ପ୍ରାଇମ୍ ନମ୍ବର ନୁହଁ। ତାହେଲେ ଏଇଟା କ'ଣ ଗୋଟେ କୋ ପ୍ରାଇମ୍ ନମ୍ବର ନୁହଁ। 6/10ଟା କ'ଣ ଗୋଟେ କୋ ପ୍ରାଇମ୍ ନମ୍ବର ନୁହଁ। ତାରପରେ ନେକ୍ସଟ ଆସିଲା କ'ଣ? 8 ଆଉ 12। ଆଠଟା ଦେଖନ୍ତୁ, ଆଠଟା କ'ଣ ହେଇଯାଉଛି? ଚାରି ଦୁଗୁଣ ଆଠ, ହଁ ନା ନାହିଁ? ତାପରେ ଦେଖନ୍ତୁ 12, ଚାରି ତିରିକି 12। ତାହେଲେ ଆପଣଙ୍କର କ'ଣ ଦୁଇଟା କମନ୍ ଆସୁଛି ହେରି? ଏକ ଦୁଇଟା କମନ୍ ଆସୁଛି ହେରି। ତାହେଲେ ଦୁଇଟା ଯଦି କମନ୍ ଆସିଗଲା, ଏକ ବ୍ୟତୀତ ଆଉ ଯଦି କୌଣସି ସଂଖ୍ୟା ଆପଣଙ୍କର କମନ୍ ଆସିଗଲା, ତାହେଲେ ଆପଣଙ୍କର ସେଇଟା କ'ଣ ହେବ ନାହିଁ? କୋ ପ୍ରାଇମ୍ ନମ୍ବର ହେବ ନାହିଁ। ତାହେଲେ ଏଇଟା ମଧ୍ୟ ଆପଣଙ୍କର କ'ଣ କଟିଗଲା। ତାହେଲେ ଅପସନ୍ ସି କ'ଣ କହିଲା? ଦେଖନ୍ତୁ, ଅପସନ୍ ସି ଆପଣଙ୍କର କ'ଣ କହିଲା? ଅପସନ୍ ସି ଆପଣଙ୍କର କ'ଣ କହିଲା? 7 ଆଉ 9। ସେଭେନଟା ଦେଖନ୍ତୁ ଆଉ ନାଇନଟା ଦେଖନ୍ତୁ। ସେଭେନଟା କେବଳ କ'ଣ? ଏକ ଇଣ୍ଟୁ ସେଭେନ୍। ଆଉ ସେଭେନର କ'ଣ ଅଛି? ଆଉ କିଛି ନାହିଁ। ଏଇଟା ସେମିତି କ'ଣ? 3 into 3 into 1, ତିନି ତିରିକି ନଅ। ତାହେଲେ ଦେଖନ୍ତୁ, ଏଇ ଦୁଇଟା ଭିତରେ କମନ୍ କ'ଣ ରହିଲା? ଏଇଟା ୱାନ୍ ଦ୍ୱାରା ଡିଭିଜିବୁଲ୍ ହେଉଛି, ଏଇଟା ୱାନ୍ ଦ୍ୱାରା ଡିଭିଜିବୁଲ୍, କେବଳ ଗୋଟେ ସଂଖ୍ୟା ୱାନ୍। ଦୁଇଟି ଯାକ ସଂଖ୍ୟା, both 7 and 9 are divisible by common factor କ'ଣ? ୱାନ୍। କେବଳ ୱାନ୍ ଦ୍ୱାରା ହିଁ ଡିଭିଜିବୁଲ୍ ହେଉଛି, ଆଉ କିଛି ନାହିଁ। ତାହେଲେ ଏଇ ଦୁଇଟା ହେଉଛନ୍ତି କ'ଣ? କୋ ପ୍ରାଇମ୍। ଏଇ ଦୁଇଟା କ'ଣ? କୋ ପ୍ରାଇମ୍। ଆପଣ ଜାଣିପାରୁଥିବେ। ତାହେଲେ ଆନ୍ସର୍ ଆମର କ'ଣ ହେବ? 7 ଆଣ୍ଡ 9। ଏଇଟା ଆପଣଙ୍କର ନୁହଁ। 12 ଆଉ 24। 12 କ'ଣ ଆପଣଙ୍କର 201 12 ହେଇଯାଉଛି। ଏଇଟା ହେଉଛି କ'ଣ? 12 ଦୁଗୁଣେ 24, 12 ଦୁଗୁଣେ 24 ହେଇଯାଉଛି। ତାହେଲେ ଦୁଇଟା କମନ୍ ଫ୍ୟାକ୍ଟର ଆସୁଛି, ଦୁଇଟା ଡବଲ୍ ଥର ଆସୁଛି ଏରି, ତାହେଲେ ହେଇପାରିବ ନାହିଁ। ତାହେଲେ ଆପଣଙ୍କର ଆନ୍ସର୍ କ'ଣ ହେବ? ଏଇଟା ଅପସନ୍ ସି। ତ ଆପଣଙ୍କର 6 ନମ୍ବର କୋଶ୍ଚିନ୍ କ'ଣ କହିଲା? 4500, 4500ରୁ କେତେ ଫେଡ଼ିଲେ 1050? ଏଇଟା ଆପଣଙ୍କର ବହୁତ ଇଜି। ଦେଖନ୍ତୁ, ଯଦି ଆପଣଙ୍କର ମନରେ କୌଣସି ଡାଉଟ୍ ହୁଏ ଏମିତିଆ କୋଶ୍ଚିନ୍ରେ, ତାହେଲେ ଆପଣ କ'ଣ କରିବେ? ଆପଣ ଅପସନ୍ ପୁଟ୍ କରିଦେବେ। ଦେଖନ୍ତୁ, 4500ରୁ କେତେ ଫେଡ଼ିଲେ ଆମର 1050 ଆସିବ? ଆପଣ କ'ଣ କରିବେ? ଇଜିରେ କାଢ଼ିବା ପାଇଁ ଆପଣ କ'ଣ କରିବେ? 4500ରୁ ଆପଣ କ'ଣ କରିବେ? 1050 ଫେଡ଼ିଦେବେ। 1050 ଫେଡ଼ିଲେ ଆପଣ କେତେ ବାହାରିବ ଆନ୍ସର୍? ଆପଣଙ୍କ ଆନ୍ସର୍ ବାହାରିବ 3450। ଦେଖନ୍ତୁ, 50 50 ହେଲା କେତେ? ଦେଖନ୍ତୁ, ଜିରୋ ଜିରୋ ହେଲା ଜିରୋ, ପାଞ୍ଚ ପାଞ୍ଚ 10, ଶୂନ ଏକ ହେଲା ଏକ, ଚାରି ଏକ ପାଞ୍ଚ, ତିନି ଏକ ଚାରି, 4500 ବାହାରି ପାରିଲା ନା ନାହିଁ? ଆପଣ 4500 ବାହାରି ପାରିଲା। ତାହେଲେ ଆମର ପଚାଶ କ'ଣ? 4500। ତାହେଲେ ଆପଣଙ୍କ ଆନ୍ସର୍ କ'ଣ ହେବ? 3450। ବୁଝିପାରୁଛନ୍ତି? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ କ୍ୱେଶ୍ଚିନ୍ କ'ଣ ଦେଲା 7 ନମ୍ବରରେ? 3/4। ଦେଖନ୍ତୁ କ'ଣ ଦେଲା, 3/4 ଡିଭାଇଡେଡ଼ ବାଇ କ'ଣ ଦେଲା? 5/2। ଦେଖନ୍ତୁ, ଏଇଟା ଆମର କ'ଣ ଫାଷ୍ଟ ୟୁନିଟ୍ରେ ନାହିଁ, କିନ୍ତୁ ଏଇଟା ଏକ୍ଜାମରେ ଆସୁଛି, ଫାଷ୍ଟ ୟୁନିଟ୍ ରିଲେଟେଡ଼। ବହୁତ ଇଜି ଅଛି, ଆପଣ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ କ'ଣ ହେଇଛି, 3/4 ଆପଣଙ୍କର କ'ଣ ଦେଲା ଏଇଟା? 3/4 divided by 5/2 ହରଣ ଦେଇଛି। ଦେଖନ୍ତୁ, ହରଣ ଦେଇଥିଲେ ଆପଣ କ'ଣ କରିବେ? 3/4 ତ ରହିଛି, ହରିବେ କେତେ ବାଇ? 5/2 ଦ୍ୱାରା ହରିବେ। ଯେତେବେଳେ ଆପଣ ଏମିତି ହରଣ ଦେଇଥିବ, ଆପଣ କ'ଣ କରିବେ? ଦେଖନ୍ତୁ, ଯେତେବେଳେ ଆପଣ ଏମିତି ହରଣ ଦେଇଥିବ, ଆପଣ କ'ଣ କରିବେ? 3/4 ଲେଖିଲେ, ଏଟାକୁ ଗୁଣନ କରିକି ଏଇ ଯେଉଁ 5/2 ଦେଇଛି, ଏ 5/2ଟାକୁ ଓଲଟେଇ ଦେବେ। କ'ଣ କରିବେ? 2/5 କରିଦେବେ। ବୁଝିପାରୁଛନ୍ତି? ଆପଣ କ'ଣ କରିବେ? ଯଦି ଆପଣଙ୍କୁ ଏମିତି କୋଶ୍ଚିନ୍ ଦେଇଛି 3/4 ଡିଭାଇଡେଡ଼ ବାଇ 5/2, ତାହେଲେ ଆପଣ କ'ଣ କରିବେ? ଗୁଣନ କରିଦେବେ, 3/4 ଗୁଣନ କରିଦେବେ। ଆପଣ ଯେଉଁ ରହୁଛି ନେକ୍ସଟ ସଂଖ୍ୟାଟା କ'ଣ ରହୁଛି? 5/2ଟା, ସେଇଟା କ'ଣ କରିବେ? ଓଲଟେଇ ଦେବେ, 2/5 କରିଦେବେ। ତାହେଲେ କ'ଣ ହେବ ଆପଣଙ୍କର? ତିନି ଦୁଗୁଣେ କ'ଣ ହେବ? ତିନି ଦୁଗୁଣେ ଛଅ, ପାଞ୍ଚକୁ 20। ଆପଣ କେତେ ବାହାରିଲା? 6/20 ବାହାରିଲା। ଦେଖନ୍ତୁ, ଆପଣ ଅପସନ୍ 6/20 ଅଛି ନା କ'ଣ? 6 ବାଇ 5/10, 6/8, 20/6, 3/10। ତାହେଲେ କ'ଣ ନାହିଁ? 6/20 ନାହିଁ। ତାହେଲେ ଆମେ ଆକୁ ଲଘିଷ୍ଠ କରିଦେବା। ତାହେଲେ ଆମେ ଆକୁ କ'ଣ ଦେବା? ତାହେଲେ 6/20ଟାକୁ ଆମେ ଏବେ କ'ଣ କରିବା? ସଲ୍ଭ କରିଦେବା। ଛଅ ଦୁଇରେ କାଟିଲେ କେତେ? ଦୁଇ ତିରିକି ଛଅ। ଦୁଇରେ କାଟିଲେ କେତେ? ଦୁଇ ପଞ୍ଚା 10। ତାହେଲେ ଆମର କ'ଣ ଅଛି? 3/10 ବାହାରିଲା। ତାହେଲେ 3/10 ଅପସନ୍ ଅଛି ନା ନାହିଁ? ତାହେଲେ ଆପଣଙ୍କର ଉତ୍ତର କ'ଣ ହେବ? 3/10 ହେବ। ତାହେଲେ ବୁଝିପାରୁଛନ୍ତି? ତାହେଲେ ଏମିତି କୋଶ୍ଚିନ୍ ହେଲେ କ'ଣ କରିବେ? ଏମିତି କୋଶ୍ଚିନ୍ ପଡ଼ିଲେ ଫାଷ୍ଟ ଆପଣ ଯାହା ଦେଇଥିବ ସେଇଟା ଲେଖିଦେବେ। ତାପରେ କ'ଣ କରିଦେବେ? ମଲ୍ଟିପ୍ଲାଏ କରିଦେବେ। ତା ପରବର୍ତ୍ତୀ ସଂଖ୍ୟାଟା ଆପଣ କ'ଣ କ୍ରସ୍ କରିଦେବେ, ଓଲଟେଇ ଦେବେ, 2/5 କରିଦେବେ। ଦେଖନ୍ତୁ, ଏଇଟା ଆମର 2/5 କ'ଣ ପାଇଁ ହେଲା? ଦେଖନ୍ତୁ, ଆମର ଦେଇଛି କ'ଣ? 3/4 ଡିଭାଇଡେଡ଼ ବାଇ କେତେ? 5/2 ଦେଇଛି। ତାହେଲେ 3/3/4 ରହିଲା। ତାହେଲେ ଏଇଟା ଆମେ ଓଲଟେଇବା ନା ନାହିଁ? ଏଇଟା ହରଣ ହେଉଛି, ଆଗ ଉପରକୁ ଗଲେ କ'ଣ ଗୁଣନ ହେବ। ତାହେଲେ ଗୁଣନ ହେଲେ କ'ଣ ଓଲଟେଇ ଯିବ ନା ନାହିଁ? 2/5। ଏମିତି ଆପଣ କରିବେ। ଦୁଇ ଦୁଇରେ ଏଇଟା କଲେ ଦୁଇ କେ ଦୁଇ, ଏଇଟା ଦୁଇରେ କଲେ ଦୁଇ ଦୁଗୁଣେ ଦୁଇ ଦୁଗୁଣେ ଚାରି। ତ ଏଇଟା କ'ଣ ହେଲା ଆପଣଙ୍କର? 3/10। ଏମିତି ମଧ୍ୟ ଆପଣ ଆନ୍ସର୍ କାଢ଼ିପାରିବେ। ବୁଝିପାରୁଛନ୍ତି? ତାହେଲେ ଦୁଇଟା ୱେରେ ମଧ୍ୟ ଆପଣ ଆନ୍ସର୍ କାଢ଼ିପାରିବେ। ତ ଏବେ 7 ନମ୍ବର ଗଲା। ଏଇଟା ଆପଣଙ୍କର ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏମିତି କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସୁଛି। ଆପଣଙ୍କର ଫୋର୍ଥ ସେମିଷ୍ଟାରରେ ଯେଉଁ ଅଛି କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂ, ଆପଣ ଯାହା ବି କୋଶ୍ଚିନ୍ ପାଟର୍ନ ରହିବ ମ୍ୟାଥର, ବହୁତ ଇଜି ଆସିବ, ବେସିକ୍ କନସେପ୍ଟ ରହିଥିବ। ଏମିତି କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିବ। ଏ ଯେଉଁ ଉପରେ 6 ନମ୍ବର ଦେଖିଲେ, ଏମିତି ହିଁ ଆସିବ। ଫେଡ଼ାଣ, ଗୁଣନ, ହରଣ, ପ୍ରାଇମ୍ ନମ୍ବର, କୋ ପ୍ରାଇମ୍ ନମ୍ବର, ଏମିତି ଆପଣଙ୍କର ଇଜି କୋଶ୍ଚିନ୍ ଏକ୍ଜାମରେ ଆସିବ। ପ୍ରତିବର୍ଷ ମଧ୍ୟ ଆସୁଛି। ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ। ମୁଁ ଯେତେବେଳେ ନେକ୍ସଟ ଆପଣଙ୍କର କ୍ଲାସ୍ କରିବି, ଆହୁରି ଅଧିକ ଅଧିକ କୋଶ୍ଚିନ୍ ସିରିଜ୍ କରିବି ଆପଣ, ଯାହାଫଳରେ ପୁରା ଆପଣ ସବୁ ଡାଉଟ୍ କ୍ଲିୟର ହୋଇପାରିବ। ତ ଚାଲନ୍ତୁ ଆମେ ନେକ୍ସଟ କୋଶ୍ଚିନ୍ କରିବା, 8 ନମ୍ବର। 8 ନମ୍ବର ଆମର କ'ଣ କହିଲା ଦେଖନ୍ତୁ, ଦ ଫାଷ୍ଟ ପ୍ରାଇମ୍ ନମ୍ବର କ'ଣ କହିଲା? ଆମର ଫାଷ୍ଟ ପ୍ରାଇମ୍ ନମ୍ବର କ'ଣ? ଆମେ ଦେଖନ୍ତୁ, ଆମେ ଆଗରୁ ଗୋଟେ କୋଶ୍ଚିନ୍ କ'ଣ ପଢ଼ିଥିଲେ? ଦ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର। ଆମେ କ'ଣ ଜାଣିଛେ? ଦ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କ'ଣ? ଆମେ ଟିକେ ଆଗରୁ ପଢ଼ିଥିଲେ କ'ଣ? ଟୁ। ତ ସେ କୋଶ୍ଚିନ୍ଟା ବୁଲେଇକି ମଧ୍ୟ ଆପଣଙ୍କର ଏକ୍ଜାମରେ ପକେଇ ପାରେ। ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ବଦଳରେ ଆପଣ କ'ଣ କରିପାରେ? ଫାଷ୍ଟ ପ୍ରାଇମ୍ ନମ୍ବର ପଚାରେ। ପ୍ରଥମ ପ୍ରାଇମ୍ ନମ୍ବର ଆପଣଙ୍କର କେଉଁଟା କ'ଣ? ଆପଣଙ୍କର ଆନ୍ସର ହେବ ଟୁ। ତାହେଲେ ଟୁଟା ହେଉଛି ଆପଣଙ୍କର କ'ଣ? ଫାଷ୍ଟ ପ୍ରାଇମ୍ ନମ୍ବର ବା ସ୍ମଲେଷ୍ଟ ପ୍ରାଇମ୍ ନମ୍ବର। ତ 9 ନମ୍ବର କୋଶ୍ଚିନ୍କୁ ଯିବା। ତ ଆମର 9 ନମ୍ବର କୋଶ୍ଚିନ୍ କ'ଣ କହିଲା? Smallest two digit prime number. କ'ଣ କହିଲା ଆମର? Smallest two digit prime number. ଯେଉଁ ଆମର ପ୍ରାଇମ୍ ନମ୍ବର ଅଛି, two digit smallest prime number କ'ଣ? ଆମର ସବୁଠୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କ'ଣ? ୱାନ୍ ଡିଜିଟ୍ର ଟୁ। ବୁଝିହେଉଛି ନା ନାହିଁ? ତ ସେ କହିଲା ଦୁଇଟା digit, two digit smallest prime number. କ'ଣ କହିଲା? Two digit smallest prime number. ତାହେଲେ two digit smallest prime number କ'ଣ କହିଲା? Two digit smallest prime number ଆପଣଙ୍କର ହେଇଯିବ କ'ଣ? 11। କ'ଣ ହେଇଯିବ ଆପଣଙ୍କର? 11। କାରଣ 11ଟା କ'ଣ କେବଳ ୱାନ୍ ଦ୍ୱାରା ବିଭାଜିତ ହେଉଛି ଏବଂ ଆଉ କାହା ଦ୍ୱାରା? ନିଜ ଦ୍ୱାରା ବିଭାଜିତ ହେଉଛି। ୱାନ୍ ଆଉ 11, ହଁ ନା ନାଇଁ? ୱାନ୍ ଆଉ 11। ତାହେଲେ 11ଟା ଆପଣଙ୍କର କ'ଣ ହେଇଯିବ? Smallest two digit prime number ହେଇଯିବ। ବୁଝିପାରୁଛନ୍ତି? ତାପରେ ଆପଣ 10 ନମ୍ବର କୋଶ୍ଚିନ୍ କ'ଣ କହିଲା ଦେଖନ୍ତୁ। 10 ନମ୍ବର କୋଶ୍ଚିନ୍ କ'ଣ କହିଲା? Greatest two digit prime number is. ତାହେଲେ ଆମର greatest two digit prime number କେଉଁଟା? ଆମର greatest two digit prime number ତ 11 ତ କେବେ ହେଇପାରିବ କି? ହେଇପାରିବ ନାହିଁ। 95 ନହେଲେ 91 ନହେଲେ 97। ତାହେଲେ ଆପଣଙ୍କର two digit greatest prime number କ'ଣ ହେବ ଆପଣଙ୍କର? 97। ବୁଝିପାରୁଛନ୍ତି? 97ଟା କ'ଣ କେବଳ ୱାନ୍ ଦ୍ୱାରା ଆଉ କ'ଣ 97 ଦ୍ୱାରା ଡିଭିଜିବଲ୍। ବୁଝିପାରୁଛନ୍ତି? ତାହେଲେ ଆପଣଙ୍କର 11 ନମ୍ବର କୋଶ୍ଚିନ୍ କ'ଣ କହିଲା? 11 ନମ୍ବର କୋଶ୍ଚିନ୍ କ'ଣ କହିଲା? 11 ନମ୍ବର କୋଶ୍ଚିନ୍ କ'ଣ କହିଲା? Smallest three digit prime number. ଦେଖନ୍ତୁ, ପ୍ରାଇମ୍ ନମ୍ବର ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଛି।
ଏକ୍ଜାମରେ ଆପଣଙ୍କର ଯେମିତି ହେଉନା କାହିଁକି ଗୋଟେ ସର୍ଟ କୋଶ୍ଚିନ୍ ଆପଣଙ୍କ ପ୍ରାଇମ୍ ନମ୍ବର ଆସିବ। ଟୁ ଡିଜିଟ୍ ଆସିପାରେ, ଥ୍ରୀ ଡିଜିଟ୍ ଆସିପାରେ, ନହେଲେ ୱାନ୍ ଡିଜିଟ୍ ଆସିପାରେ। ପ୍ରାଇମ୍ ନମ୍ବରକୁ ରିଲେଟେଡ୍ କରି କୋଶ୍ଚିନ୍ ଆପଣଙ୍କର ସିଓର ଆସିବ ଏକ୍ଜାମରେ। ତ ଦେଖନ୍ତୁ, ଆପଣ 11 ନମ୍ବର କ'ଣ କହିଲା? Smallest three digit prime number. ତ ଆପଣଙ୍କର smallest three digit prime number ହେଇଛି ଆପଣଙ୍କର କ'ଣ? 101, 101। ତାପରେ ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ। 12 ନମ୍ବର କୋଶ୍ଚିନ୍ କ'ଣ କହିଲା? ଏ ପ୍ଲସ୍ ବିର whole square minus a minus Veer whole square. ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରତିବର୍ଷ ଏକ୍ଜାମରେ କୋଶ୍ଚିନ୍ ଆପଣଙ୍କର ଆସୁଛି। ଆପଣ ଯିବେ ଏକ୍ଜାମରେ ଦେଖିବେ, ଏ କୋଶ୍ଚିନ୍ ଆପଣଙ୍କର କ'ଣ ପୁରା ଲେଖା ହେଇଯିବ, ଏ ପ୍ଲସ୍ ବିର whole square minus a minus Veer whole square. ତ ଆପଣଙ୍କ ଆନ୍ସର କ'ଣ ହେବ? ଏଇଟା ହେଉଛି ଡାଇରେକ୍ଟ ଫର୍ମୁଲାଟା। ଆପଣଙ୍କ ଆନ୍ସର କ'ଣ ହେବ? 4ab। ତାପରେ ଦେଖନ୍ତୁ, 13 ନମ୍ବର କୋଶ୍ଚିନ୍ କ'ଣ କହିଲା? 13 ନମ୍ବର କୋଶ୍ଚିନ୍ କ'ଣ କହିଲା ଦେଖନ୍ତୁ, ଫାଇଣ୍ଡ ଆଉଟ୍ ଦ ଇଣ୍ଟିଜର୍ସ। କ'ଣ କହିଲା? ଫାଇଣ୍ଡ ଆଉଟ୍ ଦ ଇଣ୍ଟିଜର୍ସ। ଇଣ୍ଟିଜର୍ସକୁ ଫାଇଣ୍ଡ ଆଉଟ୍ କରନ୍ତୁ। ତ ଇଣ୍ଟିଜର୍ସକୁ ଫାଇଣ୍ଡ ଆଉଟ୍ କରିବା ପୂର୍ବରୁ ଇଣ୍ଟିଜର୍ସ କ'ଣ ଆମେ ଫାଷ୍ଟ ଜାଣିବା ଦରକାର। କାରଣ ଇଣ୍ଟିଜର୍ସ ନ ଜାଣିଥିଲେ ଆମେ ଇଣ୍ଟିଜର୍ସ କେମିତି ଫାଇଣ୍ଡ ଆଉଟ୍ କରିପାରିବା ନାହିଁ। ତ ଇଣ୍ଟିଜର୍ସ କହିଲେ କ'ଣ ବୁଝ? ତ ପିଲାମାନେ, ଇଣ୍ଟିଜର୍ସ ହେଲା କ'ଣ? All positive and negative number including zero. ବୁଝିପାରୁଛନ୍ତି? All positive and negative number, ଯେତକ ପଜିଟିଭ୍ ନମ୍ବର ଅଛି ଏବଂ ଯେତକ ନେଗେଟିଭ୍ ନମ୍ବର ଅଛି, ତା ସହ କ'ଣ ଇନକ୍ଲୁଡ଼ ହେବ? ଆପଣଙ୍କର ଜିରୋ ଇନକ୍ଲୁଡ଼ ହେବ। ଯଦି ଏତ ଯାକ ଜିନିଷ ଥିବ, ତାହେଲେ ସେଇଟା ହେଉଛି କ'ଣ? ତାହେଲେ ସେଇ ନମ୍ବରଟା ହେଉଛି ଆମର କ'ଣ? ଇଣ୍ଟିଜର୍ସ। ବୁଝିପାରୁଛନ୍ତି? ତ ଦେଖନ୍ତୁ, ଏବେ ଆମେ ଫାଇଣ୍ଡ ଆଉଟ୍ କରିବା ଇଣ୍ଟିଜର୍ସ କେଉଁଟା। ତ ପାଇଟା ଆମର ଗୋଟେ ଇଣ୍ଟିଜର୍ସ କି? ଇଣ୍ଟିଜର୍ସ ନୁହଁ। ତାହେଲେ ଜିରୋଟା ଆମର ଗୋଟେ କ'ଣ? ଇଣ୍ଟିଜର୍ସ। ମାଇନସ୍ 10ଟା କ'ଣ? ଏଟା ନେଗେଟିଭ୍ ନମ୍ବର, ଏଟା ଗୋଟେ ଇଣ୍ଟିଜର୍ସ। ତାହେଲେ କ'ଣ ହେଲା ଅପସନ୍ ଡିଟା? ବୋଥ୍ ବି ଆଣ୍ଡ ସି। ତାହେଲେ ଆମର ଆନ୍ସର କ'ଣ ହେଇଯିବ? Option D, both B and C. ଏଇଟା ଆମର ଆନ୍ସର ହେବ। ବୁଝିପାରୁଛନ୍ତି? ତାପରେ 14 ନମ୍ବର କୋଶ୍ଚିନ୍ କ'ଣ କହିଲା ଦେଖନ୍ତୁ, a number that is divisible by itself. ଯଦି ଗୋଟେ ନମ୍ବରଟା ଡିଭିଜିବୁଲ୍ ହେଉଛି କାହା ଦ୍ୱାରା? ନିଜ ଦ୍ୱାରା, ଆଣ୍ଡ ଓନ୍ଲି ୱାନ୍ ହେଲା। ଗୋଟେ ନମ୍ବରଟା ନିଜ ଦ୍ୱାରା ଡିଭିଜିବୁଲ୍ ହେବ ଏବଂ ୱାନ୍ ଦ୍ୱାରା ଡିଭିଜିବୁଲ୍, ତାହେଲେ ତାକୁ କ'ଣ କହିବା? କୋ ପ୍ରାଇମ୍ ନମ୍ବର ନା ପ୍ରାଇମ୍ ନମ୍ବର ନା ଇଣ୍ଟିଜର ନା ନଲ୍? ତାହେଲେ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ପ୍ରାଇମ୍ ନମ୍ବର। କ'ଣ କହିବା ତାକୁ ଆମେ? Prime number. A number that is divisible by itself and only one is called as prime number. ତ ଆପଣଙ୍କର ଏଇଟା କ'ଣ ଅଛି? ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇଟା ଅଛି। କ'ଣ ଅଛି ଏଇଟା? ଇମ୍ପୋର୍ଟାଣ୍ଟ ଆପଣଙ୍କର ଅଛି। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଏଇଟା ମଧ୍ୟ କ'ଣ ଅଛି ଆପଣଙ୍କର? ଇମ୍ପୋର୍ଟାଣ୍ଟ ଅଛି। ତ ଚାଲନ୍ତୁ, ଆମର ସର୍ଟ କୋଶ୍ଚିନ୍ ସହ ଲାଷ୍ଟ କୋଶ୍ଚିନ୍ 15 ନମ୍ବର କୋଶ୍ଚିନ୍ଟା ଆମେ କରିବା। ତ ଆମର 15 ନମ୍ବର କୋଶ୍ଚିନ୍ କ'ଣ କହିଲା? Root two is called dash number. Root ଟୁକୁ ଆମେ କେଉଁ ନମ୍ବର କହିବା? ରୁଟ୍ ଟୁଟା ଆମର କେଉଁ ନମ୍ବର? ଗୋଟେ ଇଣ୍ଟିଜର କହିଲେ ଆମେ କ'ଣ ବୁଝୁ? All positive number, all negative number including zero. ତ ରୁଟ୍ ଟୁଟା କ'ଣ ପଜିଟିଭ୍ ନମ୍ବର ନୁହଁ କି ନେଗେଟିଭ୍ ନମ୍ବର ନୁହଁ କି ଜିରୋ ନୁହଁ, ତାହେଲେ ଏଇଟା ଇଣ୍ଟିଜର ନୁହଁ ରୁଟ୍ ଟୁଟା। ହୋଲ୍ ନମ୍ବର, ହୋଲ୍ ନମ୍ବର କହିଲେ କ'ଣ ବୁଝ? 0, 1, 2, 3 up to infinite ଯାଏଁ। ତାହେଲେ ଏଇଟା ମଧ୍ୟ କ'ଣ ହୋଲ୍ ନମ୍ବର ନୁହଁ। ନ୍ୟାଚୁରାଲ ନମ୍ବର କ'ଣ କହିଲା? 1, 2, 3, 4, 5, 6, ଏଇଟା ମଧ୍ୟ କ'ଣ ନ୍ୟାଚୁରାଲ ନମ୍ବର ନୁହଁ। ତାହେଲେ ଆପଣଙ୍କର ଗୋଟେ କ'ଣ ରହିଲା? ରିଏଲ୍ ନମ୍ବର। ତାହେଲେ କ'ଣ ହେବ? ରୁଟ୍ ଟୁଟା ଗୋଟେ କ'ଣ? Real number. ଦେଖନ୍ତୁ, ରୁଟ୍ ଟୁଟା ମଧ୍ୟ, ରୁଟ୍ ଟୁଟା ଆକ୍ଚୁଆଲି ହେଉଛି କ'ଣ? ଇରେସନାଲ ନମ୍ବରଟା, ଅପରିମେୟ ସଂଖ୍ୟା। ବୁଝିପାରୁଛନ୍ତି? ଇରେସିଓନାଲ। ଆପଣ ରୁଟ୍ ଟୁଟା ହେଉଛି କ'ଣ? ଇରେସିଓନାଲ ନମ୍ବର। କିନ୍ତୁ ରିଏଲ୍ ନମ୍ବରଟା କ'ଣ? ରିଏଲ୍ ନମ୍ବରଟା ହେଉଛି କ'ଣ? ବଡ଼ ସବୁଠୁ। ରିଏଲ୍ ନମ୍ବର ଭିତରେ କ'ଣ କହିବ? Rational number and irrational number. ତାହେଲେ ରୁଟ୍ ଟୁଟା ଯେହେତୁ ଇରେସନାଲ ନମ୍ବରରେ ଗଲା, ତାହେଲେ ରିଏଲ୍ ନମ୍ବର ଅଣ୍ଡରରେ ଗଲା ନା ନାହିଁ? ତାହେଲେ ଆମର କ'ଣ ହେବ? Real number. ଯଦି ଆପଣଙ୍କର ଏକ୍ଜାମରେ ଦେଇଥିବ ଇରେସନାଲ ନମ୍ବର, ତାହେଲେ ଆପଣଙ୍କର ଆନ୍ସର କ'ଣ ହେବ? ଇରେସନାଲ ନମ୍ବର। ତାହେଲେ ରୁଟ୍ ଟୁଟା ହେଉଛି ଆପଣଙ୍କର କ'ଣ? ଆକ୍ଚୁଆଲି ରୁଟ୍ ଟୁଟା ହେଉଛି ଇରେସନାଲ ନମ୍ବର। ସେଟା କାହା ଅଣ୍ଡରରେ ଥାଏ? ରିଏଲ୍ ନମ୍ବର ଅଣ୍ଡରରେ ଥାଏ। ତ ଏଠି ଆମର କ'ଣ ଦେଇଛି ଅପସନ୍ ନା ଇରେସନାଲ ନମ୍ବର। ତାହେଲେ ଆମର ଆନ୍ସର କ'ଣ ହେବ? ଓନ୍ଲି ରିଏଲ୍ ନମ୍ବର। ତ ବୁଝିହେଲା? ତ ଆମର ସର୍ଟ କୋଶ୍ଚିନ୍ ସରିଲା। ଚାଲନ୍ତୁ, ଏବେ ଆମେ ଯିବା ଲଙ୍ଗ କୋଶ୍ଚିନ୍କୁ। ତ ଲଙ୍ଗ କୋଶ୍ଚିନ୍ ଆମେ ପ୍ରୋବ୍ଲେମ୍ କରିବା ଫାଷ୍ଟ। ତ long question problem first question କ'ଣ ରହିଲା ଦେଖନ୍ତୁ। ଫାଷ୍ଟ କୋଶ୍ଚିନ୍ ଆମର କ'ଣ ଗଲା? If first question କ'ଣ ରହିଲା? If one third of one fourth of a number is 15, then three tenth of that number is dash. ବୁଝିପାରୁଛନ୍ତି ନା ନାହିଁ? ଏଇ କୋଶ୍ଚିନ୍ଟା ଆପଣଙ୍କର 1 ମାର୍କରେ ଆସିପାରେ, 2 ମାର୍କରେ ଆସିପାରେ। ଯଦି ଆପଣଙ୍କର ସିଲାବସ୍ କି ଯଦି ଆପଣଙ୍କର ଏକ୍ଜାମ୍ ପାଟର୍ନ ଚେଞ୍ଜ ହେଲା, ଆପଣଙ୍କର ଲଙ୍ଗ କୋଶ୍ଚିନ୍ରେ ମଧ୍ୟ ଏ କୋଶ୍ଚିନ୍ଟା ଆସିପାରେ। ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର ପାଞ୍ଚଟା ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ପ୍ରତ୍ୟେକ କୋଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ମୁଁ ଡିସ୍କସନ୍ କରେ। ତ ବୁଝିପାରୁଛନ୍ତି? ତ ଆମର କୋଶ୍ଚିନ୍ କ'ଣ କହିଲା? If one third of one fourth of a number, ତାହେଲେ ଗୋଟେ ନମ୍ବରର କ'ଣ କହିଲା? One third of one fourth of a number, ଗୋଟେ ନମ୍ବରର, ମନେକର ଗୋଟେ ନମ୍ବର କ'ଣ ହେଲା? Let the number be x. ମନେକର ଗୋଟେ ସଂଖ୍ୟା ହେଲା ଏକ୍ସ, ଗୋଟେ ନମ୍ବର ହେଲା ଗୋଟେ କ'ଣ ଏକ୍ସ। ସେ କ'ଣ କହିଲା? ସେ ନମ୍ବର କ'ଣ? One third of one fourth of a number. ତାହେଲେ ୱାନ୍ ଦେନ୍ କ'ଣ ହେଲା? One third of one fourth of a number. ନମ୍ବରଟା ଆମେ କ'ଣ ନେଇଛେ? ଏକ୍ସ ନେଇଛେ। ତ ଦେଖନ୍ତୁ, ନମ୍ବରଟା ଆମେ କ'ଣ ନେଇଛେ? ଏକ୍ସ ନେଇଛେ। ତାହେଲେ ସେଇଟା କେତେ ଦେଇଛି ମୂଲ୍ୟ? 15 ଦେଇଛି। ତ କୋଶ୍ଚିନ୍ଟା ଭଲ ଭାବରେ ବୁଝନ୍ତୁ। ସେ କ'ଣ କହିଲା? ଗୋଟେ ନମ୍ବରର କ'ଣ one third of one fourth of ହେଲା, ଗୋଟେ ନମ୍ବରର one third of one fourth of, ଗୋଟେ ନମ୍ବର ମନେକର ନେଲେ କ'ଣ ଆମେ ଏକ୍ସ ନେଲେ। ତାହେଲେ ଏକ୍ସର one third of one fourth of x ହେଲା କେତେ ଦେଇଛି ଆମର? 15 ଦେଇଛି। ଦେଖନ୍ତୁ, if one third of one fourth of a number is କେତେ? 15। ତାହେଲେ କେତେ ଲେଖିଦେଲେ ଆମେ? 15 ଲେଖିଦେଲେ। ତାହେଲେ ଅଫ୍ ମାନେ ହେଉଛି ଆମର କ'ଣ? ଗୁଣନ। ଅଫ୍ ମାନେ କ'ଣ ଆମର? ଗୁଣନ। ତାହେଲେ 1/3କୁ 1/3 ହେଲା, ଅଫ୍ ମାନେ କ'ଣ? ଗୁଣନ ଦେଲେ। ତାପରେ 1/4କୁ 1/4 ହେଲା, ଅଫ୍ ମାନେ କ'ଣ? ଗୁଣନ ଦେଲେ। ତାହେଲେ କ'ଣ କାହାର one by third, one by fourth ଗୋଟେ ସଂଖ୍ୟାର। ତାହେଲେ ସେ ସଂଖ୍ୟାଟା କେତେ? ସେ ସଂଖ୍ୟାଟା ହେଉଛି ଆମର କେତେ? ଏକ୍ସ। ତାହେଲେ 1/3 into 1/4 into x is equal to କେତେ ଦେଇଛି ଆମର? 15 ଦେଇଛି। ତ ବୁଝିପାରିଲେ? ତ ଏ ତିନିଟା ଆମେ ଗୁଣିବା। ତାହେଲେ ଉପର ତିନିଟା ଗୁଣିଲେ କ'ଣ? 1 into 1 into x, ତାହେଲେ କ'ଣ ଦେଲା? ଏକ୍ସ। ତାପରେ କ'ଣ ଦେଲା? ଡିଭାଇଡେଡ଼ ବାଇ ତଳେ କ'ଣ ଦେଇଛି? 3 ଇଣ୍ଟୁ 4 ଏକ୍ସ। ତଳେ କିଛି ନାହିଁ ମାନେ କେତେ ଅଛି? ୱାନ୍ ଅଛି। ତାହେଲେ 3 ଇଣ୍ଟୁ 4 କେତେ? ଚାରି ତିରିକି 12। ତାହେଲେ ଆପଣଙ୍କର ଏକ୍ସ ବାଇ 12 ହେଇଗଲା। କେତେ ଆପଣଙ୍କର? 15 ହେଇଗଲା। ତାହେଲେ 15 ଆମର ଦେଇଛି, ବୁଝିପାରୁଛନ୍ତି ନା ନାହିଁ? ତାହେଲେ ଏଇ ଦୁଇଟାକୁ ଆମେ ଗୁଣିମୁ, କେତେ ବାହାରିଲେ? ଏକ୍ସ ବାଇ 12। ତାହେଲେ ଏକ୍ସ ବାଇ 12 ଆମର 15 ହେଇଗଲା। ତ ଆପଣ ପିଲାବେଳେ ପଢ଼ିଥିବେ, କ'ଣ ପଢ଼ିଛନ୍ତି? ଯଦି ଏକ୍ସ ବାଇ 12 ଆପଣଙ୍କର 15 ହେଇଗଲା, କେତେ ହେଲା? ଏକ୍ସ ବାଇ 12 ଯଦି ଆପଣଙ୍କର 15 ହେଇଗଲା, ତାହେଲେ ଏକ୍ସର ମୂଲ୍ୟ କେମିତି ବାହାରିବ? ଏଇ 12ଟା ଏପଟକୁ ଯିବ, କ'ଣ? ଗୁଣା ହେବ। ହରାଇକି ସେପଟକୁ ଗଲେ କ'ଣ ହେବ? ଗୁଣା ହେବ। ତାହେଲେ ଆପଣଙ୍କର କ'ଣ ହେଲା? 15 ଗୁଣନ 12। ତାହେଲେ ଆପଣ କେତେ ବାହାରିଲା? 180। ତାହେଲେ ଏକ୍ସର ମୂଲ୍ୟ ପାଇଗଲେ ଆମେ କେତେ? 180। 180 ହେଉଛି କ'ଣ ଆମର ଗୋଟେ ନମ୍ବର। 180 ଆମର କ'ଣ ହେଇଛି? ନମ୍ବର ହେଇଛି। ବୁଝିହେଉଛି ନା ନାହିଁ? ତାପରେ ସେ କ'ଣ କହିଲେ ଦେଖନ୍ତୁ, ଆମେ ବାହାର କରିଥିଲେ କ'ଣ? ସଂଖ୍ୟାଟା ବାହାର କରିଥିଲେ କ'ଣ? 180 ବାହାର କରିଥିଲେ। ତାପରେ ସେ କ'ଣ କହିଲେ ଦେଖନ୍ତୁ, then three tenth of that number. ତାପରେ କ'ଣ କରନ୍ତୁ? ସେଇ ନମ୍ବର ଥ୍ରୀ ଟେନ୍ଥ କାଢ଼ନ୍ତୁ। କ'ଣ ଦେଇଛି? ସେ ନମ୍ବର କ'ଣ କର? ଥ୍ରୀ ଟେନ୍ଥ କାଢ଼ିବ। କ'ଣ ଦେଇଛି? ଥ୍ରୀ ଟେନ୍ଥ। ଦେଖନ୍ତୁ, ସେ ନମ୍ବର ଥ୍ରୀ ଟେନ୍ଥ, ତାହେଲେ ନମ୍ବରଟା ଆମର କେତେ ବାହାରିଲା? 180 ବାହାରିଲା। ତାହେଲେ ସେ 180ର କେତେ? ଥ୍ରୀ ଟେନ୍ଥ। ବୁଝିହେଉଛି ନା ନାହିଁ? 180ର କେତେ? ଥ୍ରୀ ଟେନ୍ଥ। ଗୋଟେ ଶୂନକୁ ଗୋଟେ ଶୂନ ଆପଣଙ୍କର କଟିଗଲା। 18 ତିରି କେତେ ଆପଣଙ୍କର? 54। ତାହେଲେ ଆପଣଙ୍କ ଆନ୍ସର୍ କେତେ ବାହାରିଲା? 54 ବାହାରି ପାରିଲା। ତାହେଲେ ବୁଝିପାରିଲେ ନା ନାହିଁ? ସେ ଫାଷ୍ଟ ଆଉଥରେ କ'ଣ କଲେ ଦେଖନ୍ତୁ, ଗୋଟେ ନମ୍ବରର ସେ କ'ଣ କଲା? ୱାନ୍ ଥାର୍ଡ଼ ଆଉ ୱାନ୍ ଫୋର୍ଥ ନେଲା। ଗୋଟେ ନମ୍ବର ମନେକର ନେଲି ଏକ୍ସ, ଏକ୍ସର ୱାନ୍ ଥାର୍ଡ଼ ଆଉ ୱାନ୍ ଫୋର୍ଥ ନେଲି। କେତେ ଦେଇଛି? ୱାନ୍ ଥାର୍ଡ଼ ଆଉ ୱାନ୍ ଫୋର୍ଥ କେତେ ଦେଇଛି? 15। ବୁଝିପାରୁଛନ୍ତି? ତାହେଲେ ସେ କ'ଣ ଲେଖିଲା? Then one third of one fourth of x, ଏକ୍ସଟା ଗୋଟେ ନମ୍ବର, କେତେ ଦେଇଛି? 15। ଅଫ୍ ମାନେ ଆମେ କ'ଣ ଜାଣିଲେ? ଅଫ୍ ମାନେ ହେଉଛି ଆପଣଙ୍କର କ'ଣ? ଗୁଣନ। ଅଫ୍ ମାନେ କ'ଣ? ଗୁଣନ। ତାହେଲେ 1/3 into 1/4 into x equal କେତେ ବାହାରିଲା? 15 ବାହାରି ପାରିଲା। ତାହେଲେ x by 12 equal କେତେ ଆପଣଙ୍କର ହେଲା? 15। ଗୁଣି ଦେଲେ ଆମେ, ତିନି ଚଉକ କେତେ? 12। ଏକ୍ସ ବାଇ 12 ହେଲା କେତେ? 15। ତାହେଲେ ଏକ୍ସ ବାଇ 12 ଇକ୍ୱାଲ୍ 15 ହେଲେ ଏକ୍ସର ମୂଲ୍ୟ କେମିତି ବାହାରିବ? ଆପଣମାନେ ଜାଣିଥିବେ, 12ଟା ସେପଟୁ ହରାଇକି ସେପଟୁ ଗଲେ କ'ଣ ହେବ? ଗୁଣା ହେବ। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଲା? 15 ଗୁଣନ 12 ଇକ୍ୱାଲ୍ ଟୁ 180। 15କୁ 12 ଗୁଣିଲେ କେତେ ଆମର ବାହାରିଲା? 180। ତାହେଲେ ସଂଖ୍ୟାଟା ଆମର କେତେ ବାହାରିଲା? 180। ତାପରେ ସେ କୋଶ୍ଚିନ୍ କ'ଣ ପଚାରିଛି? ତାପରେ ସେ କୋଶ୍ଚିନ୍ ପଚାରିଛି କ'ଣ? ସେଇ ସଂଖ୍ୟାଟାର then three tenth of that number. ସେଇ ନମ୍ବରଟା କ'ଣ ପଚାରିଛି? ଥ୍ରୀ ଟେନ୍ଥ, 3/10। ତାହେଲେ ସଂଖ୍ୟାଟା ଆମର ବାହାରିଲା କେତେ? 380। 180ର 3/10 ହେଲେ କେତେ? ଗୋଟେ ଶୂନ ଗୋଟେ ଶୂନ କଟିଲା, ଆମର ବାହାରିଲା କେତେ? 18 ତିରି କେତେ? 54 ବାହାରି ପାରିଲା। ବୁଝିପାରୁଛନ୍ତି? ଆମର ଆନ୍ସରଟା କେତେ ବାହାରିଲା? 54। ତ ଠିକ୍ ସେମିତି ଆମେ 2 ନମ୍ବର କୋଶ୍ଚିନ୍ କରିବା ଏବେ। ଦେଖନ୍ତୁ, ଆମର 2 ନମ୍ବର କୋଶ୍ଚିନ୍ କ'ଣ ଦେଲା? The sum of two number. କ'ଣ କହିଲା? The sum of two number is 25. Sum of two number ମାନେ କ'ଣ? ଦୁଇଟା ନମ୍ବରର ସମ୍। ସମ୍ ମାନେ କ'ଣ? ମିଶାଣ। ଅଫ୍ ମାନେ କ'ଣ? ଗୁଣନ। ପ୍ରଡ଼କ୍ଟ ମାନେ କ'ଣ? ଗୁଣନ। ମାଇନସ୍ ମାନେ କ'ଣ? ଫେଡ଼ାଣ। ତ ଏଇ ଟର୍ମ ଆପଣ ମନେ ରଖିବାର ଅଛି।
ଆପଣ ମନେ ରଖିଲେ ଆପଣ ଜାଣିପାରିବେ। ପ୍ରଡ଼କ୍ଟର ଦେଇଥିବ, ଆପଣ ଜାଣିପାରୁନଥିବେ। ପ୍ରଡ଼କ୍ଟ ମାନେ କ'ଣ? ଗୁଣନ। ଆପଣ ମନେକର ଦେଇଛି ଡିଫରେନ୍ସ, ଡିଫରେନ୍ସ ମାନେ କ'ଣ? ଫେଡ଼ାଣ। ସମ୍ ଦେଇଛି, ସମ୍ ମାନେ କ'ଣ? ମିଶାଣ। ଅଫ୍ ଦେଇଛି, ଅଫ୍ ମାନେ କ'ଣ? ଗୁଣନ। ଏଇଟା ଆପଣ ନୋଟ୍ କରିଦିଅନ୍ତୁ ଖାତାରେ। ଖାତାରେ ଏଇଟା ନୋଟ୍ କରିଦେଲେ ଆପଣ କ'ଣ ଏଇ ଟର୍ମରେ ଆପଣ ଜାଣିଗଲେ, ଆପଣ ଏକ୍ଜାମରେ ଯେକୌଣସି କୋଶ୍ଚିନ୍ ଆସିଲେ ଆପଣ କ'ଣ ଆଟେଣ୍ଡ କରିପାରିବେ। ତ ଦେଖନ୍ତୁ, କୋଶ୍ଚିନ୍ କ'ଣ ଦେଲା? The sum of two number is 25. ଦୁଇଟା ନମ୍ବରର ସମ୍ ଦେଇଛି କ'ଣ? 25। କ'ଣ ଦେଲା? 25 ଦେଲା। ଦେଖନ୍ତୁ, let the number be x and y. ତାହେଲେ ଦୁଇଟା ନମ୍ବର ଦେଇଛି, ଦୁଇଟା ନମ୍ବର ସମ୍। ତାହେଲେ ଦୁଇଟା ନମ୍ବର ଫାଷ୍ଟ ନେବା। ତାହେଲେ ଗୋଟେ ନମ୍ବର ହେଉଛି ଆମର କ'ଣ? ଏକ୍ସ। ଆଉ ଗୋଟେ ନମ୍ବର ଆମେ ନେଲେ କ'ଣ? ୱାଇ। ବୁଝିହେଲା? ତ ସେକେଣ୍ଡ ଷ୍ଟେପ୍ରେ କ'ଣ କହିଲା ସେ? କ'ଣ କହିଲା? Sum of two number is 25. ଦୁଇଟା ସେ ଯେଉଁ ସମ୍ ଦୁଇଟାର, ସେ ଦୁଇଟା ଲେଟରର, ଦୁଇଟା ସଂଖ୍ୟାର ଯୋଗଫଳ କେତେ ଦେଇଛି? 25 ଦେଇଛି। ଆଣ୍ଡ there ଆଉ କ'ଣ ଦେଲା ଦେଖନ୍ତୁ, and their difference is 13. ଦୁଇଟାକୁ ମିଶାଇଲେ 25, ସମ୍ ନେଲା 25, ଡିଫରେନ୍ସ ଦେଇଛି ଦୁଇଟା ସଂଖ୍ୟାରେ କେତେ? 13। ବୁଝିହେଉଛି? ମିଶାଇଲେ କେତେ ଦେଇଛି? 25। ଦୁଇଟା ସଂଖ୍ୟାକୁ ଫେଡ଼ିଲେ କେତେ ବାହାରିବ? 13। ତାପରେ ସେ କ'ଣ କହିଲା? Find their product. ତାହେଲେ ସେଇ ଦୁଇଟା ସଂଖ୍ୟାର ପ୍ରଡ଼କ୍ଟ ବାହାର କର ବା ଗୁଣଫଳ ବାହାର କର। ତ ଆମର ଦେଇଥିଲା କ'ଣ ଦେଖନ୍ତୁ, ଆମର ଦେଇଥିଲା କ'ଣ? ମାନେ ଆମର ଦୁଇଟା ସଂଖ୍ୟା ନେଇଗଲେ ଏକ୍ସ ଆଣ୍ଡ ୱାଇ। ଦେଇଛି କ'ଣ? ଏକ୍ସ ପ୍ଲସ୍ ୱାଇ ଦେଇଛି କେତେ? 25। ଏକ୍ସ ମାଇନସ୍ ୱାଇ ଦେଇଛି କେତେ? 13। ସେ ପଚାରିଛି କ'ଣ? ଏକ୍ସ ୱାଇ କେତେ ବା ଏକ୍ସ ଇଣ୍ଟୁ ୱାଇର ମୂଲ୍ୟ କେତେ ପଚାରିଛି, ହଁ ନା ନାହିଁ? ପଚାରିଛି। ତ ଫାଷ୍ଟ ଆମେ କ'ଣ କରିବା ଦେଖନ୍ତୁ, ଏକ୍ସ ୱାଇ ପଚାରିଛି, ଏକ୍ସ ୱାଇ ଆମକୁ କାଢ଼ିବାକୁ ପଚାରିଛି। ଯେହେତୁ ଆମକୁ ଏକ୍ସ ୱାଇ କାଢ଼ିବାକୁ ପଚାରିଛି, ତ ଏକ୍ସ ୱାଇ ରିଲେଟେଡ଼ ଆମର ଫର୍ମୁଲା କ'ଣ ଅଛି? ଏକ୍ସ ୱାଇ ରିଲେଟେଡ଼ ଆମର କେବଳ ଗୋଟେ ଫର୍ମୁଲା ଅଛି। କ'ଣ ଫର୍ମୁଲା ଅଛି ଦେଖନ୍ତୁ। ଆମେ ଫର୍ମୁଲା କ'ଣ ପଢ଼ିଥିଲେ? ଏ ପ୍ଲସ୍ ବିର whole square minus a minus Veer whole square equal to କ'ଣ? 4ab। ମନେକର ମୁଁ ଆପଣଙ୍କୁ କହିବି ଏ ପ୍ଲସ୍ ବିର whole square, a square plus b square plus 2ab। ଏମିତି ଆମର କ'ଣ ଆମେ ଜାଣିଛେ। ମୁଁ ଏମିତି ମଧ୍ୟ ଆପଣଙ୍କୁ କ'ଣ କହିପାରିବି? A square plus b square plus 2ab ଆପଣଙ୍କର କେତେ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ହଁ ନା ନାହିଁ? ଓଲଟେଇ ପାରିବି ନା ନାହିଁ? ମୁଁ କହିବି 5 ମିଶାଣ 2 ଇକ୍ୱାଲ୍ ଟୁ 7। ଏମିତି କହିପାରିବି ନା ନାହିଁ? 2 ମିଶାଣ 5 ଇକ୍ୱାଲ୍ ଟୁ 7। ତାହେଲେ ଦୁଇଟାକର ଅର୍ଥ ସମାନ, ଦୁଇଟାକର ରେଜଲ୍ଟ ମଧ୍ୟ କ'ଣ ବାହାରୁଛି? ସେମ୍ ଆସୁଛି। ତ ଠିକ୍ ସେମିତି ଦେଖନ୍ତୁ, ଏଠି ଆମର କ'ଣ ବାହାରିଲା? A plus ବିର whole square minus a minus Veer whole square କେତେ ଦେଇଛି? 4ab। ତ ଠିକ୍ ସେମିତି 4ab ଆମର କ'ଣ ହେବ? A plus B whole square minus a minus b whole square. ବୁଝିହେଉଛି ନା ନାହିଁ? ତ ଠିକ୍ ସେମିତି ଦେଖନ୍ତୁ ସାଙ୍ଗମାନେ, ଏଠି ଏ ବି ବଦଳରେ ଏଠି କ'ଣ ଦେଇଛି? ଏକ୍ସ ୱାଇ ଦେଇଛି। କ'ଣ ଦେଇଛି? ଏକ୍ସ ଆଉ ୱାଇ ଦେଇଛି। ଆମେ ଏକ୍ସ ୱାଇ କମାଇ ନେଇଛେ, କାରଣ ଆମେ ନମ୍ବର ନେଇଛେ କ'ଣ? ଗୋଟେ ଏକ୍ସ ଆଉ ଗୋଟେ ୱାଇ। ବୁଝିହେଉଛି ନା ନାହିଁ? ତ ତାହେଲେ ଆମର ଫୋର୍ ଏକ୍ସ ୱାଇର ଫର୍ମୁଲା କ'ଣ? ଏକ୍ସ ପ୍ଲସ୍ ୱାଇର whole square minus x minus ୱାଇର whole square. ବୁଝିହେଉଛି ନା ନାହିଁ? ତ ଆପଣଙ୍କର ଏ ପ୍ଲସ୍ ବିର whole square minus a minus Veer whole square ଯେମିତି ଆପଣଙ୍କର 4ab ବାହାରିଲା, ଠିକ୍ ସେମିତି ଫୋର୍ ଏ ବିର ମୂଲ୍ୟ, ଫୋର୍ ଏକ୍ସ ୱାଇର ମୂଲ୍ୟ କ'ଣ? ସେମିତିକା ଏକ୍ସ ପ୍ଲସ୍ ୱାଇର whole square minus x minus ୱାଇର whole square. ବୁଝିହେଲା? ତ ତାହେଲେ ଏକ୍ସ ପ୍ଲସ୍ ୱାଇ ଏଠି କେତେ ଦେଇଛି ଆପଣଙ୍କ? X plus y କେତେ ଦେଇଛି? 25 ଦେଇଛି। ତାହେଲେ ଏକ୍ସ ପ୍ଲସ୍ ୱାଇ ଜାଗାରେ 25 ଲେଖିଲେ, ତାର ହୋଲ୍ ସ୍କୋୟାର କଲେ। ତାପରେ ଏକ୍ସ ମାଇନସ୍ ୱାଇ ଆପଣଙ୍କର କେତେ ଦେଇଛି? 13 ଦେଇଛି। ତାହେଲେ ସେଇଠି ଏକ୍ସ ମାଇନସ୍ ୱାଇ ଜାଗାରେ 13 ପକେଇଲେ, ତାର ହୋଲ୍ ସ୍କୋୟାର କଲେ। ତ ଆପଣ 25ର ହୋଲ୍ ସ୍କୋୟାର କେତେ? 25 ଗୁଣନ 25 ଆପଣଙ୍କର କେତେ? 625। ତ 13 ହୋଲ୍ ସ୍କୋୟାର କେତେ? 13 ଗୁଣନ 13 ଆପଣଙ୍କର କେତେ ହେଲା? 169। ତ 625ରୁ 169 ଗଲେ ଆପଣଙ୍କର କେତେ ବାହାରିଲା? 456। ବୁଝିହେଉଛି? ତାହେଲେ ଆପଣଙ୍କର ଏଇଟା କାହାର ମୂଲ୍ୟ ବାହାରିଲା? କାହାର ମୂଲ୍ୟ ବାହାରିଲା ଆପଣଙ୍କର ଏଇଟା? ତ ଆପଣଙ୍କର ଏଇଟା କାହାର ମୂଲ୍ୟ ବାହାରିଲା? ଫୋର୍ ଏକ୍ସ ୱାଇର ମୂଲ୍ୟ ବାହାରିଲା ନାହିଁ? ତାହେଲେ ଫୋର୍ ୱାଇ ଏକ୍ସର ମୂଲ୍ୟ କେତେ ବାହାରିଲା ଆମର? 456। ତାର ପଚାରିଛି କୋଶ୍ଚିନ୍ କ'ଣ? ଏକ୍ସ ୱାଇ ପଚାରିଛି। ଫୋର୍ ଏକ୍ସ ୱାଇ ପଚାରିଛି କି ନାଇଁ? ଏକ୍ସ ୱାଇ ପଚାରିଛି। ତାହେଲେ ଫୋର୍ ଏକ୍ସ ୱାଇ ଆମର କେତେ ବାହାରିଲା? 456। ତାହେଲେ ଏକ୍ସ ୱାଇ କେମିତି ବାହାରିବ? ଏଇ ଚାରିଟା ଏଠି ଗୁଣା ଏକ ସେପଟେ ଗଲେ କ'ଣ ହେବ? ହରା ହେବ। ତାହେଲେ 456 ଡିଭାଇଡେଡ଼ ବାଇ 4। ତାହେଲେ ଆମର ଆନ୍ସର୍ କେତେ ବାହାରିଲା? ତାହେଲେ ଆମର ଆନ୍ସର୍ କେତେ ବାହାରିଲା? 114। 456କୁ 4 ହେଲା, ଆମେ କେତେ ବାହାରିଲା? 114 ବାହାରିଲା। ତାହେଲେ ଏକ୍ସ ଆମର କେତେ ବାହାରିଲା? ଆମର ଆନ୍ସର୍ ହେବ ଏକ୍ସ କେତେ ହେବ ଆମର ଆନ୍ସର୍? 114। ବୁଝିହେଉଛି ନା ନାହିଁ? ତ ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍ କରିବା, 3 ନମ୍ବର କ୍ୱେଶ୍ଚିନ୍। ଦେଖ, ଆମର 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲେ ଦେଖନ୍ତୁ। 3 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର କହିଲା କ'ଣ? The difference between a two digit number and the number obtained by interchanging The position of its digit. ଭଲସେ ଦେଖନ୍ତୁ କ'ଣ କହିଲା। The difference between a two digit number, ଦୁଇଟା ଡିଜିଟ୍ ନମ୍ବରର ଡିଫରେନ୍ସ ମାନେ କ'ଣ? ଫେଡ଼ାଣ, and the number obtained by interchanging, ଅଦଳ ବଦଳ ହେବ ସେମାନଙ୍କର ସ୍ଥାନ। କ'ଣ କରିବେ? ନମ୍ବରଟା ସ୍ଥାନ ସେମାନେ ଅଦଳ ବଦଳ କରିବେ। ତାପରେ କ'ଣ କହିଲା? The position of its digit is 36. What is the difference between the two digit of that number? ଦେଖନ୍ତୁ, ମୁଁ କୋଶ୍ଚିନ୍ଟା ଆପଣଙ୍କୁ ଭଲ ଭାବରେ ଓଡ଼ିଆରେ ବୁଝେଇ ଦେଉଛି। ତ ସେ କ'ଣ କହିଲା? କହିଲା, the difference between a two digit number, ଗୋଟେ ଟୁ ଡିଜିଟ୍ ନମ୍ବର ଅଛି। କ'ଣ ଅଛି? ଗୋଟେ ଟୁ ଡିଜିଟ୍ ନମ୍ବର ଅଛି। ସେଇଟା ସେ କ'ଣ ହେବ? And the number obtained by interchange, ତାପରେ ସେଇଟା କ'ଣ ହେବ? ସେ ନମ୍ବରଟା ଇଣ୍ଟରଚେଞ୍ଜ ହେବ। ଦେଖନ୍ତୁ, ଏଠି ଆପଣ ଗୋଟେ ଲେଖା ହେଇଛି। ଦେଖନ୍ତୁ, ଆପଣ ମନେକର ଗୋଟେ ଟୁ ଡିଜିଟ୍ ନମ୍ବର ହେଲା କ'ଣ? 12। ଆପଣ ମନେକର ଗୋଟେ ଟୁ ଡିଜିଟ୍ ନମ୍ବର ହେଲା କ'ଣ? 12। ସେ 12ଟା ଯଦି ଆମେ ଇଣ୍ଟରଚେଞ୍ଜ କରିବା, କ'ଣ କରିବା? ଇଣ୍ଟରଚେଞ୍ଜ କରିବା, ତାହେଲେ ଆମର କ'ଣ ହେବ? 21 ହେବ, ହଁ ନା ନାହିଁ? ମୁଁ ଯଦି କହିବି ଗୋଟେ ନମ୍ବର ହେଲା ଆମର କ'ଣ? 13। 13ଟାକୁ ଇଣ୍ଟରଚେଞ୍ଜ କଲେ କ'ଣ ହେବ? ବା ବଦଳେଇ ଦେଲେ, ସ୍ଥାନ ବଦଳେଇ ଦେଲେ କ'ଣ ହେବ? 31 ହେବ। ତ ନେକ୍ସଟ ଆମକୁ ସେ କ'ଣ କହିଲା? ନମ୍ବରଟା ଗୋଟେ ଥିଲା ଟୁ ଡିଜିଟ୍ ନମ୍ବର, ସେଇଟା କ'ଣ କଲା? ସେ ଜାଗାଟା କ'ଣ କଲା? ତାର ଇଣ୍ଟରଚେଞ୍ଜ କଲା। ମନେକର 12 ଥିଲା, ସେ ଇଣ୍ଟରଚେଞ୍ଜ କରି କେତେ ହେଲା? 21 ହେଇଗଲା। ତାହେଲେ ଯେଉଁ 12, ଏଠି ଦଶକ ଘର କେଉଁଟା? ଏକଟା ହେଉଛି ଗୋଟେ କ'ଣ? ଦଶକ ଘର। ବୁଝିପାରୁଥିବେ ଆପଣ, ପିଲାବେଳେ ପଢ଼ିଥିବେ, ଏକ ଘର, ଦଶ ଘର, ଶତ ଘର ପଢ଼ିଥିବେ। ତାହେଲେ ଦୁଇଟା ହେଉଛି ଆପଣଙ୍କର କ'ଣ? ଏକକ ଘର। ବୁଝି ହେଉଛି ନା ନାହିଁ? ଦୁଇଟା ହେଉଛି ଆପଣଙ୍କର ଏକକ ଘର, ଏକଟା ହେଉଛି ଆପଣଙ୍କର କ'ଣ? ଦଶକ ଘର। କିନ୍ତୁ ଯେତେବେଳେ ଇଣ୍ଟରଚେଞ୍ଜ ହେଇଗଲା ତାର ନମ୍ବରଟା, ଯେତେବେଳେ ନମ୍ବରର ତାର ପୋଜିସନଟା ଇଣ୍ଟରଚେଞ୍ଜ ହେଇଗଲା ବା ବଦଳିଗଲା, ସେତେବେଳେ କ'ଣ ହେବ? ଏକଟା ଆପଣଙ୍କର କ'ଣ ହେଇଯିବ? ଏକକ ଘର ହେଇଯିବ। ଦୁଇଟା ଆପଣଙ୍କର କ'ଣ ହେଇଯିବ? ଦଶକ ଘର ହେଇଯିବ। ତ ଇଣ୍ଟରଚେଞ୍ଜ ହେଇଗଲା। ତ ତାହେଲେ ଆମର କ'ଣ ହେଲା? ଦେଖନ୍ତୁ, ସେ ସେମିତି କ'ଣ କହିଲା? ତାହେଲେ ସେ କୋଶ୍ଚିନ୍ ମୋତେ ସେମିତି ଏକ୍ଜାକ୍ଟ କ'ଣ କହିଛି? ଗୋଟେ ନମ୍ବର ଅଛି, ଟୁ ଡିଜିଟ୍ ନମ୍ବର, ସେ ଟୁ ଡିଜିଟ୍ ନମ୍ବରଟା କ'ଣ ହେବ? ଇଣ୍ଟରଚେଞ୍ଜ ହେଇଯିବ। ତାପରେ ସେ କ'ଣ କହିଲା? The position of its digit 36. ତାହେଲେ ସେ ଦୁଇଟା ଫେଡ଼ିଲେ ଆମେ କେତେ ବାହାରିବ? ଡିଫରେନ୍ସ କଲେ କେତେ ବାହାରିବ? ତା ପୋଜିସନଟା କେତେ ବାହାରିବ? 36 ବାହାରିବ। ତାହେଲେ ସେ କୋଶ୍ଚିନ୍ କ'ଣ ପଚାରିଲା? What is the difference between the two digit of that number? ତାହେଲେ ସେ ଡିଫରେନ୍ସ ପଚାରିଲା। ଦେଖନ୍ତୁ, କୋଶ୍ଚିନ୍ଟା ଭଲ ଭାବରେ ବୁଝନ୍ତୁ। ଭଲ ଭାବରେ ବୁଝିଲେ ହିଁ ଆପଣ ଏ କୋଶ୍ଚିନ୍ଟା ଆନ୍ସର୍ କରିପାରିବେ। ଯଦି ଆପଣ ଖାମଖିଆଲି ହେବେ, ଭଲସେ ବୁଝିବେନି, ଭଲସେ ଶୁଣିବେନି, ତାହେଲେ ଆପଣ ମଧ୍ୟ ଜାଣିପାରିବେ ନାହିଁ, ଆପଣଙ୍କ ମନରେ ଡାଉଟ୍ ରହିବ। ତ ଦେଖନ୍ତୁ, ଆମେ ଆନ୍ସର୍ ସଲ୍ୟୁସନ୍କୁ ଯିବା। କ'ଣ କହିଲା? Let the 10th digit be x. ମନେକର ଦଶକ ଘର ସଂଖ୍ୟା, ଟେନ୍ଥ ଡିଜିଟ୍ ମାନେ କ'ଣ? ଦଶକ ଘର ସଂଖ୍ୟାଟା ମନେକର ଏକ୍ସ। ଦଶକ ଘର ସଂଖ୍ୟାଟା ମନେକର କ'ଣ? X. Unit digit be y. ଏକ ଘର ସଂଖ୍ୟାଟା ହେଲା ଆପଣଙ୍କର କ'ଣ? ୱାଇ। ବୁଝିହେଉଛି? ଦଶକ ଘର ସଂଖ୍ୟାଟା ହେଲା ଆପଣଙ୍କର କ'ଣ? ଏକ୍ସ। ଏକ ଘର ସଂଖ୍ୟାଟା ହେଲା କ'ଣ? ୱାଇ। ଏଇଟା ହେଉଛି କ'ଣ ଆପଣଙ୍କର? 10 ୟୁନିଟ୍। ଓଡ଼ିଆରେ ଆମେ କ'ଣ କହୁଛେ? ଦଶକ ଘର। ୟାର ଭ୍ୟାଲୁ କତ? ୟୁନିଟ୍। ୟାର ଭ୍ୟାଲୁ ହେଲା କ'ଣ? ୟୁନିଟ୍ ଡିଜିଟ୍। ବୁଝିହେଉଛି? ବା ଏକ ଘର। ତାହେଲେ ଏକ୍ସର ଭ୍ୟାଲୁ ହେଲା କ'ଣ? 10 ୟୁନିଟ୍। ୱାଇର ଭ୍ୟାଲୁ ହେଲା କ'ଣ? Unit digit. ତ ଯେହେତୁ ଏଇଟା 10 ୟୁନିଟ୍, ମୁଁ ମନେକର କହିବି ଗୋଟେ ସଂଖ୍ୟା 10 ଘର ଅଛି। 10 ଘର ଅଛି ମାନେ କ'ଣ? ସେ ସଂଖ୍ୟାଟା 10 ସହ ଗୁଣି ହେଇକି ଅଛି, ହଁ ନା ନାହିଁ? ମୁଁ ଗୋଟେ ସଂଖ୍ୟା ଶତ ଘର ଅଛି ମାନେ କ'ଣ? ସେ ଶହ ସହ ଗୁଣି ହେଇକି ଅଛି। ମୁଁ କହିବି 345। 345 ମାନେ କ'ଣ? 300 ମିଶାଣ 40 ମିଶାଣ 5, ହଁ ନା ନାହିଁ? ମୁଁ କହିବି 345। ତାହେଲେ କ'ଣ? 300, ତିନିଟା କ'ଣ 100 ଥର 100 ଶହ ଗୁଣି ହେଇକି ଅଛି, କାରଣ ଏଇଟା ଶତ ଘରେ ଅଛି। 40ଟା କ'ଣ? ଚାରିଟା କାହା ସହ ଗୁଣି ହେଇକି ଅଛି? 10 ଗୁଣି ହେଇକି ଅଛି, କାରଣ ଏଇଟା କ'ଣ ଦଶ ଘରେ ଅଛି। ପାଞ୍ଚଟା କ'ଣ ଏକ ସହ ଗୁଣି ହେଇକି ଅଛି, କାରଣ ସେଟା କ'ଣ ଏକ ଘରେ ଅଛି। ବୁଝି ହେଉଛି ନା ନାହିଁ? ତ ଠିକ୍ ସେମିତି ଯେତେବେଳେ ସେ କହିଲା ଏକ୍ସଟା ଆମର କ'ଣ ଅଛି? 10 ଘରେ ଅଛି। ୱାଇଟା ଆମର କ'ଣ ଅଛି? ଏକ ଘରେ ଅଛି। ତାହେଲେ ଯେହେତୁ ଏକ୍ସଟା 10 ଘରେ ଅଛି, ତାହେଲେ କ'ଣ ଗୁଣି ହେଇକି ଅଛି? 10 ଗୁଣି ହେଇଛି ଏକ୍ସ ସହ। ୱାଇ ସହ କ'ଣ ଗୁଣି ହେଇଛି? ଯେହେତୁ ସେଟା ଏକ ଘରେ ଅଛି, ତାହେଲେ ତା ସହ କ'ଣ ଗୁଣି ହେଇକି ଅଛି? ଏକ ଗୁଣି ହେଇକି ଅଛି। ତ ତାହେଲେ ଆମର ଓଭରଅଲ୍ ଆମେ କ'ଣ ଜାଣିଲେ? ଦେଖନ୍ତୁ, ତାହେଲେ ଏକ୍ସଟା ଆମର କ'ଣ ହେବ? 10 ଏକ୍ସ। କ'ଣ ହେଲା? ଏକ୍ସଟା ଆମର କ'ଣ ହେଲା? 10 ଏକ୍ସ ପ୍ଲସ୍ କ'ଣ? ୱାଇ। ବୁଝିହେଉଛି? ଏଇଟା ହେଉଛି ଆପଣଙ୍କର କ'ଣ? ଏକ। ଏଇଟା ହେଉଛି ଆପଣଙ୍କର କ'ଣ? ଗୋଟେ ଡିଜିଟ୍। ଏଇଟା ହେଉଛି ଗୋଟେ ଆପଣଙ୍କର ଡିଜିଟ୍। ବୁଝିହେଉଛି? ଏଇଟା ହେଉଛି ଏକ ଘର, ସରି, ଏଇଟା ହେଉଛି ଆପଣଙ୍କର ଏକ ଘର, ସରି, ଏଇଟା ହେଉଛି ଆପଣଙ୍କର ଏକ ଘର, ଏଇଟା ହେଉଛି ଆପଣଙ୍କର କ'ଣ? ଦଶ ଘର। ଗୋଟେ ହେଲା 10 ଏକ୍ସ ପ୍ଲସ୍ ୱାଇ।
ତ ନେକ୍ସଟ ଆମେ କ'ଣ ଡିଫରେନ୍ସ କରିବା। କାହା ସହ ଡିଫରେନ୍ସ କରିବା? ତାର ଇଣ୍ଟରଚେଞ୍ଜ ଡିଫରେନ୍ସ କରିବା। ତାହେଲେ ଆପଣ କ'ଣ ହେଇଯିବ ଏଇଟା? 10 ୱାଇ, ୱାଇଟା ଏକ ଦଶ ଘରେ କ'ଣ ହେବ? 10 ୱାଇ ହେଇଯିବ। ତାହେଲେ କ'ଣ ହେବ? ପ୍ଲସ୍ ଏକ୍ସ। ବୁଝିହେଉଛି ନା ନାହିଁ? ଦେଖନ୍ତୁ, ସେ କ'ଣ କଲା? ଦୁଇଟା ସଂଖ୍ୟାକୁ ଆମେ କ'ଣ କରିବା? ଡିଫରେନ୍ସ କରିବା। ସେ ଦୁଇଟା ସଂଖ୍ୟା କ'ଣ? ଗୋଟେ ସଂଖ୍ୟା ହେଉଛି ଏକ୍ସ, ଆଉ ଗୋଟେ ସଂଖ୍ୟା ହେଉଛି ୱାଇ। ଯେହେତୁ ଏକ୍ସଟା ଆମର 10 ଘରେ ଅଛି, ତାହେଲେ ତାର ମୂଲ୍ୟ ହେଉଛି କ'ଣ? 10 ଏକ୍ସ। କାରଣ 10 ସହ ସେ ଗୁଣି ହେଇକି ରହିବ, ଯେହେତୁ ସେ 10 ଘରେ ଅଛି। ୱାଇରେ ଯେହେତୁ ୱାଇଟା ଆମର କ'ଣ ଅଛି? ଏକ ଘରେ ଅଛି, ତାହେଲେ ମୂଲ୍ୟ ହେଲା କ'ଣ? ଏକ ସହ ସେ ଗୁଣି ହେବ, ତାହେଲେ ତାର ମୂଲ୍ୟ ହେଲା କ'ଣ? ୱାଇ। ତାହେଲେ ଆମର ଗୋଟେ ଡିଜିଟ୍ ହେଲା କ'ଣ? 10 ଏକ୍ସ ପ୍ଲସ୍ ୱାଇ। ଆଉ ଗୋଟେ ଡିଜିଟ୍ କ'ଣ କହିଲା? ତାର ଇଣ୍ଟରଚେଞ୍ଜଟା। ଇଣ୍ଟରଚେଞ୍ଜ ମାନେ କ'ଣ? 10 ଏକ୍ସଟା କ'ଣ ହେଇଯିବ? ଏକ ଘରଟା କ'ଣ 10 ଘର ହେଇଯିବ, 10 ଘରଟା କ'ଣ ଏକ ଘର ହେଇଯିବ। ତ ସେମିତି କ'ଣ କହିଲା? 10 ଏକ୍ସଟା କ'ଣ ହେଲା? ୱାଇଟା ଏପଟକୁ ଆସିଲା ହାରି, ୱାଇଟା କ'ଣ ହେଇଗଲା? ଆପଣ କ'ଣ ଏକ ଘର ହେଇଗଲା। ତାହେଲେ କ'ଣ ହେଲା? 10 ୱାଇ ପ୍ଲସ୍ ଏକ୍ସ ହେଇଗଲା। ବୁଝି ହେଉଛି ନା ବୁଝି ହେଉନି? ତ ତାର କ'ଣ ଜାଣିବେ? କେତେ ଦେଇଛି ଏହାର ଫେଡ଼ାଣ ଫଳ? କେତେ ଦେଇଛି ଆପଣଙ୍କର? ଏହାର ଫେଡ଼ାଣ ଫଳ କେତେ ଦେଇଛି ଆପଣଙ୍କର? ଏଇଟା ଫେଡ଼ାଣ ଫଳ କେତେ ଦେଇଛି ଆପଣଙ୍କର? 36 ଦେଇଛି। ତ ତାପରେ ଆମେ କ'ଣ କରିବା? 10 ଏକ୍ସ ବନ୍ଧନୀ ଖୋଲିବା। ତାପରେ କ'ଣ କରିବା? ବନ୍ଧନୀ ଖୋଲିବା। ବନ୍ଧନୀ ଖୋଲିଲେ କ'ଣ ହେବ? 10 ଏକ୍ସ ପ୍ଲସ୍ ୱାଇ ହେଇଗଲା, ମାଇନସ୍କୁ ମାଇନସ୍ ରହିଲା। ଦେଖନ୍ତୁ, ମାଇନସ୍ ପରେ ଯେତେକ ସଂଖ୍ୟା ଅଛି, ଯଦି ସେ ସଂଖ୍ୟା ବନ୍ଧନୀ ଭିତରେ ଅଛି, ଯଦି ଆମେ ତା ବନ୍ଧନୀଟା ଖୋଲିବା, ତାହେଲେ ତାର କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ। କ'ଣ ହେବ? ତା ସାଇନ୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଇଠି କ'ଣ ହେଲା? 10 x plus Y, 10 x plus Y ରହିଲା, ମାଇନସ୍କୁ ମାଇନସ୍ ରହିଲା। ଦେଖନ୍ତୁ, ଏଠି କ'ଣ ଅଛି? ପ୍ଲସ୍ 10 ୱାଇ ଅଛି। କ'ଣ ଅଛି ଏଠି? ପ୍ଲସ୍ 10 ୱାଇ ଅଛି। ପ୍ଲସ୍ 10 ୱାଇ ଅଛି ନା ନାହିଁ? ପ୍ଲସ୍ 10 ୱାଇ ଅଛି। ଆଉ କ'ଣ ଅଛି? ପ୍ଲସ୍ ଏକ୍ସ ଅଛି। କାହା ଭିତରେ ଅଛି? ବନ୍ଧନୀ ଭିତରେ ଅଛି, ହଁ ନା ନାହିଁ? କ'ଣ ଭିତରେ ଅଛି? ବନ୍ଧନୀ ଭିତରେ ଅଛି। ଯେତେବେଳେ ବନ୍ଧନୀ ଖୋଲିବା, ତାହେଲେ ଭିତର ଯେତେ ସବୁ ଜିନିଷ ଥିବ ବନ୍ଧନୀ ଭିତରେ, ତାର ସାଇନ୍ ବା ସିମ୍ବଲ ଚେଞ୍ଜ ହେଇଯିବ। ପ୍ଲସ୍ 10 ୱାଇ ଅଛି, ତାହେଲେ କ'ଣ ହେଲା? ମାଇନସ୍ 10 ୱାଇ ହେଇଗଲା। ପ୍ଲସ୍ ୱାଇ ଅଛି, କ'ଣ ହେଲା? ମାଇନସ୍ ୱାଇ ହେଇଗଲା। ତାହେଲେ ସବୁ ଜାଗାର ମୂଲ୍ୟ ସେ କେତେ ଦେଇଛି? 36। ବୁଝିହେଉଛି ନା ନାହିଁ ସେକେଣ୍ଡ ଷ୍ଟେପ୍ଟା? ତ ଥାର୍ଡ଼ ଷ୍ଟେପ୍ରେ ଆମେ କ'ଣ କରିବା? ସଜେଇଦେବା। ୱାଇ ଜାଗାରେ ୱାଇ ରଖିବା, ଏକ୍ସ ଜାଗାରେ ଏକ୍ସ ରଖିବା। ସେମିତି 10 ଏକ୍ସକୁ 10 ଏକ୍ସ ରହିଲା। ଏ ଯେଉଁ ଅଛି ଏକ୍ସଟା ତା ଜାଗାରେ ଏକ୍ସ ଜାଗାକୁ, ତାହେଲେ ମାଇନସ୍ 10 ୱାଇ ରହିଲା, ପ୍ଲସ୍ ୱାଇ ରହିଲା, ସଜେଇ ଦେଲେ ଇକ୍ୱାଲ୍ ଟୁ କେତେ? 36। ତ କ'ଣ କହିଲା? 10 ଏକ୍ସରୁ ଏକ୍ସ ଗଲେ କେତେ ଆମର ରହିଲା? 10 ଏକ୍ସରୁ ଏକ୍ସ ଗଲେ ଆମର କେତେ ରହିଲା? 9 ଏକ୍ସ, ହଁ ନା ନାଇଁ? 10 ଏକ୍ସରୁ ଏକ୍ସ ଗଲେ କେତେ? 9 ଏକ୍ସ। 10 ୱାଇରୁ ଏକ୍ସ ଗଲେ କେତେ? ମାଇନସ୍ 9 ୱାଇ। ତାହେଲେ ଇକ୍ୱାଲ୍ ଟୁ କେତେ ଆମର ବାହାରିଲା? 36, ହଁ ନା ନାଇଁ? ଇକ୍ୱାଲ୍ ଟୁ କେତେ ବାହାରିଲା ଆମର? 36। 36। ଏଇ ଷ୍ଟେପ୍ଟା ବୁଝିଲା। ତାପରେ କ'ଣ କଲେ? ତାହେଲେ 9 x minus 9 y ଆମର କେତେ ବାହାରି ପଡ଼ିଲା? 36 ବାହାରି ପଡ଼ିଲା। ତାହେଲେ ଏ ଦୁଇଟା ଭିତରେ କମନ୍ କ'ଣ ଅଛି? 9 କମନ୍ ଅଛି। ତାହେଲେ 9 whole into x minus y equal ଆମର କେତେ ଅଛି? 36କୁ 36 ଅଛି। ତାହେଲେ ଏଠି ନାଇନ୍ଟା କ'ଣ ହେଇକି ଅଛି? ଗୁଣି ହେଇକି ଅଛି। ସେପଟେ ଗଲେ କ'ଣ ହେବ? କ'ଣ ହେବ? ହରି ହେବ। ଆମର ପଚାରିଛି କ'ଣ? ଫେଡ଼ାଣ ପଚାରିଛି ନା ନାଇଁ ବିୟୋଗ ଫଳ? କୋଶ୍ଚିନ୍ ଆମର କ'ଣ ପଚାରିଛି? ଏକ୍ସ ମାଇନସ୍ ୱାଇ ପଚାରିଛି, ବିୟୋଗ ଫଳ ପଚାରିଛି, ଡିଫରେନ୍ସ ପଚାରିଛି। ତାହେଲେ ଆମର ଏକ୍ସ ମାଇନସ୍ ୱାଇ କେତେ ବାହାରିବ? ଏଠି ନଅଟା ଗୁଣି ହେଇକି ଅଛି, ଏପଟୁ ଆସିଲେ କ'ଣ ହେବ? ହରି ହେବ। ତାହେଲେ 36 divided by 9 equal କେତେ? ନଅ ଚଉକ କେତେ? 36। ତାହେଲେ ଏକ୍ସ ମାଇନସ୍ ୱାଇ ଆମର କେତେ ବାହାରି ପାରିଲା? ଆନ୍ସର୍ 4 ବାହାରି ପାରିଲା। ବୁଝିହେଉଛି? ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ତ 4 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହିଲା? ଦେଖନ୍ତୁ, ପ୍ରଥମେ କ୍ୱେଶ୍ଚିନ୍ଟା ଭଲ ଭାବରେ ବୁଝିବା ଆମେ। କ'ଣ କହିଲା? The difference between a two digit number, difference between two digit number, ଗୋଟେ ଟୁ ଡିଜିଟ୍ ନମ୍ବର ଭିତରେ ଟୁ ଡିଜିଟ୍ ନମ୍ବରକୁ ଆମେ କ'ଣ କରିବା? ଡିଫରେନ୍ସ କାଢ଼ିବା। And the number obtained by interchanging। ତାହେଲେ ଗୋଟେ ଡିଜିଟ୍ ହେଲା କ'ଣ? ଗୋଟେ ଡିଜିଟ୍। ଆଉ ଗୋଟେ ଡିଜିଟ୍ ହେଲା କ'ଣ? ତାର ଇଣ୍ଟରଚେଞ୍ଜ। ଆଉ ଗୋଟେ ଡିଜିଟ୍ ହେଲା କ'ଣ? ତାର ଇଣ୍ଟରଚେଞ୍ଜ। ବୁଝି ହେଉଛି? ସେଥିରେ ଆମେ କ'ଣ କରିବା? ଡିଫରେନ୍ସ। It is 36. ଡିଫରେନ୍ସଟା କେତେ ଦେଇଛି ଆମକୁ? ଦେଇଛି 36 ଦେଇଛି। ବୁଝି ହେଉଛି? ତାହେଲେ what are the digits of number if the ratio between the digit of number 1:2? କୋଶ୍ଚିନ୍ଟା ଭଲ ଭାବରେ ବୁଝନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣଙ୍କର ଏକ୍ଜାମ୍ରେ 90% ଚାନ୍ସ ଅଛି କୋଶ୍ଚିନ୍ଟା ଆପଣଙ୍କର ଆସିବା ପାଇଁ। ବୁଝିହେଉଛି ନା ନାହିଁ? ତ କୋଶ୍ଚିନ୍ଟା ଭଲ ଭାବରେ ବୁଝନ୍ତୁ। କୋଶ୍ଚିନ୍ ଆପଣଙ୍କର କ'ଣ କହିଲେ ଦେଖନ୍ତୁ। ତ difference between a two digit number ହେଲା, ଗୋଟେ ଟୁ ଡିଜିଟ୍ ନମ୍ବର ମନେକର ଯେ କ'ଣ ହେଇଛି? ଗୋଟେ 12 ନେଇଛି, 12 ଇଣ୍ଟରଚେଞ୍ଜ କଲା, ଆମର 21 ବାହାରିଲା। ତ ଆମେ ପୂର୍ବ କୋଶ୍ଚିନ୍ ଆମେ କ'ଣ କରିଥିଲେ? ଏକ୍ଜାକ୍ଟ ଏମିତି କୋଶ୍ଚିନ୍ କରିଥିଲେ, କିନ୍ତୁ ସେଠି କ'ଣ ନଥିଲା? କିଛି ରେସିଓ ଦେଇନଥିଲା। ଏଠି ଆମେ କ'ଣ ଦେଇଛି? ଗୋଟେ ରେସିଓ ଦେଇଛି। ଦେଖନ୍ତୁ କ'ଣ ଦେଇଛି? 1:2 ରେସିଓରେ ରହିବେ। ବୁଝାଉଛି? ଆମର ଯେଉଁ ରହିବେ, କ'ଣ ରହିବେ? 1:2 ରେସିଓରେ ରହିବେ। କିନ୍ତୁ କ'ଣ ହେବ? ଡିଜିଟ୍ଟା ଗୋଟେ ତ ଆମେ ଟୁ ଡିଜିଟ୍ ନମ୍ବର, ଆଉ ଡିଜିଟ୍ଟା ଆମର କ'ଣ? ଇଣ୍ଟରଚେଞ୍ଜିଂ ଟୁ ଡିଜିଟ୍ ନମ୍ବର। ବୁଝିହେଉଛି? ତ ଦେଖନ୍ତୁ, ଆମ ସଲ୍ୟୁସନ୍ ଦେଖିବେ। ସଲ୍ୟୁସନ୍ ଦେଖିଲେ ଆପଣ ପୁରା କ୍ଲିୟର ହେଇଯିବେ। ଦେଖନ୍ତୁ କ'ଣ କହିଲା? Let Tens and units digit be 2x and x respectively. ଦେଖନ୍ତୁ, ଆମର two digit number, two digit number ଏକ ଘରକୁ ଆମେ କ'ଣ କହିବା? ୟୁନିଟ୍ ଡିଜିଟ୍। ଦଶ ଘରକୁ ଆମେ କ'ଣ କହିବା? 10 ଡିଜିଟ୍। ବୁଝିହେଉଛି? ଦେଖନ୍ତୁ, ସେ କ'ଣ କହିଲା? ଗୋଟା ସଂଖ୍ୟା କ'ଣ ସେ ନେଲା? 2x ନେଲା। ଆଉ ଗୋଟେ ସଂଖ୍ୟା ସେ କ'ଣ ନେଲା? ଏକ୍ସ ନେଲା। ସେ ଆମେ ଆମର କୋଶ୍ଚିନ୍ ମନକୁ ଆସିବ, ଆମେ ଏକ୍ସ ଗୋଟେ ୱାଇ ଗୋଟେ କ'ଣ ପାଇଁ ନେଲେ, 2x ଆଉ ଏକ୍ସ କ'ଣ ପାଇଁ ନେଲେ? କୋଶ୍ଚିନ୍ ମନରେ ଆସିବ। ଦେଖନ୍ତୁ, ଏଠି ଆମେ ୱାଇ ଆଉ ଏକ୍ସ ନେଇପାରିବା ନାହିଁ। କ'ଣ ପାଇଁ ନେଇପାରିବା ନାହିଁ? ଦେଖନ୍ତୁ, ସେ କୋଶ୍ଚିନ୍ କ'ଣ ପଚାରିଲା? 1:2 ରେସିଓ ରହିବେ। କ'ଣ ରହିବେ? 1:2 ରେସିଓ ରହିବେ। ଯଦି ଆମେ ଏକ୍ସ ଗୋଟେ ଅଲଗା ଡିଜିଟ୍, ୱାଇ ଗୋଟେ ଅଲଗା ନେଇଯିବା, ତାହେଲେ ଆମର 1:2 ରେସିଓରେ ଆମେ ରହିପାରିବା ନାହିଁ। ଯଦି ଆମେ ସେମ୍ ନେବା, ଗୋଟେ ଏକ୍ସ ଆଉ ଗୋଟେ 2x, ତାହେଲେ ଆମେ କ'ଣ 1:2 ରେସିଓରେ ରହିବେ। ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ସେ କ'ଣ ନେଲା? ସେଥିପାଇଁ ଆମର ସେ କ'ଣ କଲା? ଏଇଠି ଦେଖନ୍ତୁ, ଗୋଟେ 10 ଡିଜିଟ୍କୁ ସେ କ'ଣ ନେଇଛି? 2x ନେଇଛି। ୟୁନିଟ୍ ଡିଜିଟ୍ଟା କ'ଣ ନେଇଛି? ଏକ୍ସ ନେଇଛି। ତାହେଲେ ଆମ ସଂଖ୍ୟାଟା କ'ଣ ହେଲା? ଗୋଟେ ହେଲା ୟୁନିଟ୍ ଡିଜିଟ୍, 10 ଡିଜିଟ୍ ହେଲା କ'ଣ? 2x, ଆଉ ଗୋଟେ ହେଲା କ'ଣ? ଏକ୍ସ। ବୁଝିହେଉଛି? ଏଇଟା ହେଉଛି ଆମର କ'ଣ? ଏକ ଘର। ଏଇଟା ହେଉଛି ଆମର କ'ଣ? ଦଶ ଘର। ତ ଆମ ପୂର୍ବ କୋଶ୍ଚିନ୍ ମୁଁ ଆପଣଙ୍କୁ କହିଛି କ'ଣ? ଦଶ ଘର ମାନେ କ'ଣ ଗୁଣେଇକି ଅଛି? 10 ଗୁଣେଇକି ଅଛି ତା ସାଙ୍ଗରେ। ଏକ ଘର ମାନେ ଆସ କ'ଣ ଗୁଣେଇକି ଅଛି? ଏକ ଗୁଣେଇକି ଅଛି। ଆପଣମାନେ ପୂର୍ବ କ'ଣ କୋଶ୍ଚିନ୍ ମୁଁ ଆପଣଙ୍କୁ କହିବି, ଦଶ ଘର ମାନେ କ'ଣ? 10 ଗୁଣି ହେଇକି ଅଛି। ସେଇ ସଂଖ୍ୟା ସହ କ'ଣ 10 ଗୁଣି ହେଇକି ଅଛି। ଏକକ ଅଙ୍କ ମାନେ କ'ଣ? ତା ସହ ଏକ ଗୁଣି ହେଇକି ଅଛି। ଶତକ ଘର ମାନେ କ'ଣ? ତା ସହ 100 ଗୁଣି ହେଇକି ଅଛି। ହଜାର ଘର ମାନେ କ'ଣ? ତା ସହ 1000 ଗୁଣି ହେଇକି ଅଛି। ତ ଯେଉଁ ସଂଖ୍ୟାଟା ଯାହା ଅଛି, ସେଇଟା କ'ଣ ତା ସହ ଗୁଣି ହେଇକି ଅଛି। 100 ଥିଲେ, ଶତକ ଘର ଥିଲେ 100, ଏକ ଘର ଥିଲେ କ'ଣ ଏକ ଗୁଣି ହେଇକି ଅଛି। ତ ସେମିତି ଏଠି କ'ଣ କହିଲା? ଯେହେତୁ ଏଇଟା କ'ଣ ଦଶ ଘର ଅଛି 2x, ତାହେଲେ କ'ଣ ହେଲା? 2x କ'ଣ ଗୁଣି ହେଇକି ଅଛି? 10 ଗୁଣି ହେଇକି ଅଛି। ମିଶାଣ ଏକ୍ସ। ବୁଝିହେଉଛି ନା ନାହିଁ? ଏଇଟା ଗୋଟେ ଡିଜିଟ୍, ଏଇଟା ଗୋଟେ ଡିଜିଟ୍, ତାହେଲେ ଦୁଇଟା ଡିଜିଟ୍ କ'ଣ ଯୋଗଫଳ। ତ ଦେଖନ୍ତୁ, 10 ଇଣ୍ଟୁ 2x ରହିଲା, ପ୍ଲସ୍ ଏକ୍ସ ରହିଲା। ତାର ଇଣ୍ଟରଚେଞ୍ଜ କ'ଣ ହେବ? ଏକ୍ସଟା କ'ଣ ଏକ ଦଶ ଘରୁ ଆସିବ ଭାରି, 2 ଏକ୍ସଟା କ'ଣ ଏକ ଘରୁ ଆସିବ ଭାରି। ତାହେଲେ କ'ଣ ହେଲା? 10x ହେଇଗଲା। କାରଣ ଏକ୍ସଟା କ'ଣ ହେବ? ଯେହେତୁ ଦଶ ଘରୁ ଆସିବ, ତାହେଲେ ଏକ୍ସ କ'ଣ ଗୁଣା ହେବ? 10 ଗୁଣା ହେବ। କାରଣ ସେଇଟା ଦଶ ଘରକୁ ଆସିଲା। ଦଶ ଘରୁ ଆସିଲେ କ'ଣ 10 ଗୁଣି ଏକ୍ସ ରହିବ। ବୁଝିହେଉଛି ନା ନାହିଁ? ସେଥିପାଇଁ 10x ହେଲା। ତାପରେ 2 ଏକ୍ସଟା କ'ଣ ଆସିବ ଭାରି? ଏକ ଘରୁ ଆସିବ ଭାରି। ଏକ ଘରୁ ଆସିଲେ କାହା ସହ ଗୁଣି ହେବ? ଏକ୍ସ ଗୁଣି ହେବ। ତାହେଲେ ସେଇଟା 2 ଏକ୍ସକୁ 2x ରହିଲା। ତାର ମୂଲ୍ୟ କେତେ ଦେଇଥିଲା? 36 ଦେଇଥିଲା। ତାହେଲେ 36କୁ 36 ରହିଲା। 10 ଇଣ୍ଟୁ 2x, ଏଇଟା ହେଲା ଗୋଟେ ଡିଜିଟ୍, ଏକ୍ସ ହେଲା ଆଉ ଗୋଟେ ଡିଜିଟ୍। ତାପରେ କାହା ସହ ଫେଡ଼ା ହେବ? ତାର ଇଣ୍ଟରଚେଞ୍ଜ ଫେଡ଼ା ହେବ। ଗୋଟେ ହେଲା 10x, ଆଉ ଗୋଟେ ହେଲା 2x, equal to କେତେ? 36। ତ ନେକ୍ସଟ ଆମକୁ କ'ଣ କହିଲା? ତ ନେକ୍ସଟ ଆମର କ'ଣ କହିଲା? ଦେଖନ୍ତୁ, ସେମ୍ ରହିଲା, 10 into 2x plus x, 10x plus 2x equal କେତେ ଅଛି? 36 ଅଛି। ତାପରେ ଦେଖନ୍ତୁ, 10 ସହିତ 2x ଗୁଣା ହେଲା, କ'ଣ ହେଲା? 20x ପ୍ଲସ୍ ଏକ୍ସକୁ କ'ଣ ପ୍ଲସ୍ ଏକ୍ସ ରହିଲା। ପ୍ଲସ୍ ଏକ୍ସ କ'ଣ ପ୍ଲସ୍ ଏକ୍ସ, ପ୍ଲସ୍ ଏକ୍ସ କ'ଣ ପ୍ଲସ୍ ଏକ୍ସ ଆପଣଙ୍କର ରହିଲା। ବୁଝିହେଉଛି ନା ନାହିଁ? ପ୍ଲସ୍ ଏକ୍ସକୁ ଆପଣଙ୍କର ପ୍ଲସ୍ ଏକ୍ସ ରହିଲା। ତାପରେ କ'ଣ କହିଲା? ମାଇନସ୍କୁ କ'ଣ, ତାପରେ କ'ଣ ହେଲା? ମାଇନସ୍କୁ ମାଇନସ୍ ରହିଲା। ମୁଁ କ'ଣ କହିଥିଲି? ମାଇନସ୍ ଯଦି ପୂର୍ବରୁ ଥିବ, ତାପରେ ସଂଖ୍ୟା ଯଦି କ'ଣ ବନ୍ଧନୀ ଭିତରେ ଥିବ, ଯାହା ଭିତରେ ଅଛି ସିମ୍ବଲ, ତା ସିମ୍ବଲଟା ଚେଞ୍ଜ ହେଇଯିବ ବା ତା ସାଇନ୍ଟା ଚେଞ୍ଜ। ଭିତରେ କ'ଣ ଅଛି? 10x ଅଛି, ତାହେଲେ କ'ଣ ହେବ? ପ୍ଲସ୍ 10x ଅଛି, ତାହେଲେ କ'ଣ ହେବ? ମାଇନସ୍ 10x ହେଲା। ଭିତରେ କ'ଣ ଅଛି? ପ୍ଲସ୍ 2x ଅଛି, ତାହେଲେ କ'ଣ ହେବ? ମାଇନସ୍ 2x ହେବ। ଇକ୍ୱାଲ୍ ଟୁ କେତେ? 36। ତେବେ ଆମେ ସଜେଇଦେବା। ସଜେଇଦେଲେ କ'ଣ ହେବ? ଦେଖନ୍ତୁ, 20 ଏକ୍ସରେ ଏକ୍ସ ମିଶିଲେ କେତେ? 21 ଏକ୍ସ। 21 ଏକ୍ସରୁ 10 ଏକ୍ସ ଗଲେ କେତେ ରହିଲା? 11 ଏକ୍ସ। 11 ଏକ୍ସରୁ ପୁଣି 2 ଏକ୍ସ ଗଲେ କେତେ ରହିବ ଆମର? 9 ଏକ୍ସ। ତାହେଲେ 9 ଏକ୍ସର ମୂଲ୍ୟ କେତେ ବାହାରିଗଲା ଆମର? 36 ବାହାରି ପଡ଼ିଲା। ଯଦି ଆମର 9 ଏକ୍ସ ମୂଲ୍ୟ 36, ତାହେଲେ ଏକ୍ସର ମୂଲ୍ୟ ଆପଣ ଜାଣିଥିବେ। ତାହେଲେ କ'ଣ ହେବ? ଏଇଠି ନଅଟା ଗୁଣି ହେଇକି ସେପଟେ ଗଲେ କ'ଣ ହେବ? ହରି ହେବ। ତାହେଲେ 36 ବାଇ 9, ନଅ ଚଉକ କେତେ? 36। ତାହେଲେ ଆମର ଗୋଟେ ସଂଖ୍ୟାର ମୂଲ୍ୟ ବାହାରି ପଡ଼ିଲା କେତେ? ଏକ୍ସ ଆମେ ନେଇଛେ ଗୋଟେ ସଂଖ୍ୟା, ଆଉ ଗୋଟେ ସଂଖ୍ୟା କ'ଣ ନେଇଛେ? 2x। ତାହେଲେ ଆମର ଗୋଟେ ସଂଖ୍ୟାର ମୂଲ୍ୟ ଆମର କେତେ ବାହାରି ପଡ଼ିଲା? 4 ବାହାରି ପଡ଼ିଲା। ତାହେଲେ ଆଉ ଗୋଟେ ସଂଖ୍ୟା ଆମେ କ'ଣ ନେଇଛେ? 2x ନେଇଛେ। ତାହେଲେ 2 ଏକ୍ସର ମୂଲ୍ୟ କେତେ? ଟୁ ଏକ୍ସ ଆର ଅଛି ଫୋର୍, ତାହେଲେ ଟୁ ଇଣ୍ଟୁ ଫୋର୍ କେତେ? ଏଇଟ୍। ତାହେଲେ ଆପଣ ଆନ୍ସର କ'ଣ ବାହାରିଲା? ଗୋଟେ ସଂଖ୍ୟା ହେଉଛି ଆପଣଙ୍କର ଏକ୍ସ, ଆଉ ଗୋଟେ ସଂଖ୍ୟା, ସରି, ଗୋଟେ ସଂଖ୍ୟା ହେଉଛି ଆପଣଙ୍କର ଏକ୍ସ, ଯାହାର ମୂଲ୍ୟ ହେଲା 4, ଆଉ ଗୋଟେ ସଂଖ୍ୟା ହେଲା ଆପଣଙ୍କର 2x, ଯାହାର ମୂଲ୍ୟ ହେଲା କେତେ? 8। ବୁଝିହେଉଛି? ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ତ ଏଇଟା ହେଉଛି ଆମର ନେକ୍ସଟ କ୍ୱେଶ୍ଚିନ୍। ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର 5 ନମ୍ବର କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହିଲା? ଏଇଟା ମଧ୍ୟ ଆପଣଙ୍କର very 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 important ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ। ତ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହିଲା? The product of two number, ଦୁଇଟା ନମ୍ବରର ପ୍ରଡ଼କ୍ଟ। ପ୍ରଡ଼କ୍ଟ ମାନେ ଆପଣଙ୍କୁ କ'ଣ କହିଥିଲି ଟିକେ ଆଗରୁ? ପ୍ରଡ଼କ୍ଟ ମାନେ ହେଉଛି ଆପଣଙ୍କର କ'ଣ? ଗୁଣନ। ଅଫ୍ ମାନେ କ'ଣ? ଗୁଣନ। ଡିଫରେନ୍ସ ମାନେ ଫେଡ଼ାଣ। ଆଡ଼୍ ମାନେ ମିଶାଣ। ସମ୍ ମାନେ ମିଶାଣ। ତ ଆପଣ ଜାଣିଲେ କ'ଣ ପ୍ରଡ଼କ୍ଟ? ଦୁଇଟା ନମ୍ବର ପ୍ରଡ଼କ୍ଟ କେତେ ଦେଇଛି? ଗୁଣଫଳ କେତେ ଦେଇଛି? 18 ଦେଇଛି। କେତେ ଦେଇଛି? 18।
And the sum of their square, ଏବଂ ତାର ସମର ସ୍କୋୟାର କେତେ ଦେଇଛି? 45 ଦେଇଛି। ତ sum of the number is କେତେ ପଚାରିଛି? କ'ଣ? ସମ୍ ଅଫ୍ the number କେତେ? ସମ୍ ଅଫ୍ the number କେତେ? ଦୁଇଟା ନମ୍ବର ସମ୍ କେତେ ପଚାରିଛି। ତ ଦେଖନ୍ତୁ, let the number be x and y। ଗୋଟେ ନମ୍ବର ଆମେ କ'ଣ ନେବା? ଏକ୍ସ ନେବା। ଆଉ ଗୋଟେ ନମ୍ବର କ'ଣ ନେବା? ୱାଇ ନେଲେ। ତ ନେକ୍ସଟ ଆମେ କ'ଣ କଲେ? ଏକ୍ସ ୱାଇ ଦେଇଛି। କ'ଣ ଦେଇଛି? ପ୍ରଡ଼କ୍ଟ ଦେଇଛି। କେତେ ଆମର ପ୍ରଡ଼କ୍ଟ କେତେ ଦେଇଛି? 18 ଦେଇଛି। ତାହେଲେ x plus y, x y କେତେ ହେଲା? 18। ତାପରେ କ'ଣ କହିଲା? ତାପରେ କ'ଣ କହିଲା ଦେଖନ୍ତୁ, sum of their square, sum of their square। ତାହେଲେ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାରଟା କ'ଣ ହେବ? ସମ୍ ହେବ। ତାହେଲେ x square plus y square ଆପଣ କେତେ ଦେଇଛି? 45 ଦେଇଛି। ତାହେଲେ ଆପଣ 45 ଲେଖିଦେଲେ। ପ୍ରଶ୍ନ ଦେଖିକି ଆପଣ କ'ଣ ଲେଖିଲେ? ପ୍ରୋସେସ୍ ଲେଖିଲେ ତିନି ଧାଡ଼ି। ଆପଣ କେତେ ମାର୍କ ମିଳିଯିବ ଏଥିରେ? 1.5 ମାର୍କ ମିଳିଗଲା। ତାପରେ ନେକ୍ସଟ ଆପଣଙ୍କୁ କ'ଣ ପଚାରିଛି? ତ sum of the number, sum of the number ପଚାରିଛି। ସମ୍ ଅଫ୍ the number ମାନେ କ'ଣ? ଏକ୍ସ ପ୍ଲସ୍ ୱାଇ। ଆମେ ଗୋଟେ ନମ୍ବର ନେଇଛେ ଏକ୍ସ, ଆଉ ଗୋଟେ ନମ୍ବର ନେଇଛେ ୱାଇ, ତାର ସମ୍ ମାନେ କ'ଣ? ଏକ୍ସ ପ୍ଲସ୍ ୱାଇ। ବୁଝିହେଉଛି? ଏଇଟା ଆମେ କ'ଣ କରିବା? କାଢ଼ିବା। ତ ଏଇଟା ଆମେ କେମିତି କାଢ଼ିବା ଦେଖନ୍ତୁ। ଦେଖନ୍ତୁ, ସମ୍ ଅଫ୍ ପଚାରିଛି କ'ଣ? ଏକ୍ସ ପ୍ଲସ୍ ୱାଇ ପଚାରିଛି। ବୁଝିହେଉଛି ନା ନାହିଁ? ତାହେଲେ ଏକ୍ସ ପ୍ଲସ୍ ୱାଇ ଆମର କେଉଁ ଫର୍ମୁଲାରେ ବାହାରି ପାରିବ? ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇ କାଢ଼ିବା ପାଇଁ ଆମର କ'ଣ ଗୋଟେ ଫର୍ମୁଲା ଅଛି। କ'ଣ ଅଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ କାଢ଼ିପାରିବା। ଦେଖନ୍ତୁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି ଆମର କ'ଣ? A square plus b square plus 2ab। ବୁଝିହେଉଛି ନା ନାହିଁ? A square plus b square plus 2ab। ତାହେଲେ ଏ ବି ବଦଳରେ ଏଠି କ'ଣ ଦେଇଛି? ଏକ୍ସ ୱାଇ ଦେଇଛି। ତାହେଲେ କ'ଣ ହେବ? ଏକ୍ସ ପ୍ଲସ୍ ୱାଇର ସ୍କୋୟାର କ'ଣ ହେଲା? X square plus y square plus 2xy। ବୁଝିହେଉଛି ନା ନାହିଁ? ତାହେଲେ ଏଠି ଆମର ଦେଖନ୍ତୁ, ଏଠି ଆମର କ'ଣ ଦେଲା? ଦେଖ ପିଲାମାନେ, ଏଠି ଆମର କ'ଣ ଦେଲା? ପିଲାମାନେ ଦେଖ, ଏଠି ଆମର କ'ଣ ଦେଲା? X square plus y square ମୂଲ୍ୟ ଆପଣ କ'ଣ ଦେଇଛି? 45। ତାହେଲେ ଏଠି ଆମର କ'ଣ ଅଛି? X square plus y square। ତାହେଲେ x square plus y square ଜାଗାରେ କ'ଣ ପକାଇଦେଲେ? 45 ପକାଇଦେଲେ। ତାପରେ କ'ଣ ଦେଇଛି? ଏକ୍ସ ୱାଇର ମୂଲ୍ୟ କେତେ ଦେଇଛି? 18 ଦେଇଛି। ତାହେଲେ 2କୁ 2 ରହିଲା, ଏକ୍ସ ୱାଇର ମୂଲ୍ୟ ଆମେ କ'ଣ ପକାଇଦେଲେ ଏଠି? 18 ପକାଇଦେଲେ। ବୁଝିହେଉଛି ନା ବୁଝିହେଉନି? ଦେଖନ୍ତୁ, ତାପରେ କ'ଣ ହେଲା? 45କୁ 45 ରହିଲା, 18 ଦୁଗୁଣେ କେତେ ଆପଣଙ୍କର? 36। ତାହେଲେ 45 ମିଶ୍ରଣ 36 ଆପଣଙ୍କର କେତେ? 45 ମିଶ୍ରଣ 36 ହେଉଛି ଆପଣଙ୍କର କେତେ? 81। 6 5 11, 1 ଗଲା 1, 4 3 7 1 8, 81 ହେଇଗଲା। ତାହେଲେ ଆପଣ କ'ଣ ବାହାରିଲା? X square plus y square ମୂଲ୍ୟ ଆପଣ କ'ଣ ବାହାରିପାରିଲା? 81 ବାହାରିଲା। ଆପଣ ପଚାରିଛି କ'ଣ କୋଶ୍ଚିନ୍ରେ? ଏକ୍ସ ପ୍ଲସ୍ ୱାଇ କାଢ଼ିବାକୁ। ତାହେଲେ ଯଦି ଆମର ସ୍କୋୟାର ଦେଇଛି, ତାହେଲେ ଆମେ ଏକ୍ସ ପ୍ଲସ୍ ୱାଇ କେମିତି କାଢ଼ିବା? ତା ରୁଟ୍ ଓଭର ହେଇଯିବ। ତାହେଲେ ଏକ୍ସ ପ୍ଲସ୍ ୱାଇ କେମିତି ଆମର ବାହାରିବ? 81ର ରୁଟ୍ ଓଭର। 81ର ରୁଟ୍ ଆପଣ ଜାଣିଥିବେ 9। ତାହେଲେ ଆମର ଆନ୍ସର୍ କେତେ ହେଇଗଲା? 9। ଆପଣଙ୍କର ଆନ୍ସର୍ କେତେ ହେଇଗଲା? 9 ହେଇଗଲା। ତ ଆପଣ ବୁଝିପାରୁଥିବେ। ତ ମୋର ଆଶା କି ଆପଣ ସବୁ ଯାକ କୋଶ୍ଚିନ୍ ଆପଣଙ୍କର କ୍ଲିୟର ହେଇଥିବ। ଯଦି ଆପଣଙ୍କ ମନରେ କୌଣସି ବି ଟିକେ ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିପାରିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ ନେକ୍ସଟ କ୍ଲାସ୍ରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହ, ଆଉ ନୂଆ କନସେପ୍ଟ ସହ।